ଓମ୍ ଶାନ୍ତି। ଆଜି 21/10/2025ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା କହିଛନ୍ତି, ମିଠି ବଚ୍ଚେ, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥା ହୁଅ। ବିଚାର ସାଗର ମନ୍ଥନ କରିବା ପାଇଁ ସକାଳର ସମୟ ବହୁତ ଭଲ। ସକାଳୁ ସକାଳୁ ଯଦି ବାବାଙ୍କ ସହିତ ଉଠି କଥାବାର୍ତ୍ତା କରିବା, ତାହେଲେ ବହୁତ ଭଲ। ସେତେବେଳେ ଜ୍ଞାନରେ ବିଚାର ସାଗର ମଧ୍ୟ ମନ୍ଥନ ଚାଲିବ। ବାବା ସହିତ ଆମର କନେକ୍ସନ୍ ଅତି ସହଜରେ ହେଇପାରେ, ଆମକୁ ତା ପାଇଁ ପରିଶ୍ରମ କରିବାକୁ ପଡ଼ିବନି ନା। ସକାଳେ ବୁଦ୍ଧିର
ମୁଁ ଗୋଟେ ବୁକ୍ରୁ ବି ପଢ଼ିକିରି ଶୁଣିଥିଲି ବା ଜାଣିଥିଲି ଯେ ସକାଳୁ ଉଠିଲେ ଫାଷ୍ଟ ଗୋଟେ ଭଜନ ଗୀତ ଗୋଟେ 5 ମିନିଟ୍ କରାଯାଉ, କିଛି ଯୋଗ ପ୍ରାଣାୟାମ, କିଛି ଫିଜିକାଲ ଏକ୍ସରସାଇଜ, ମାନେ ମାଇଣ୍ଡ ଗୋଟେ ପଜିଟିଭ ଭାଇବ୍ରେସନ୍ ଆସିବ, ଭାଇବ୍ସ ଗୋଟେ ଅଲଗା ଆସିବ।
କିଛି ହେଲେ ଗୋଟେ କର ବୋଲି କହୁଛନ୍ତି। ଆମେ ତ ବାବା ପିଲା, ଆମ ପାଇଁ କ୍ଲିୟର କଟ୍ ନଲେଜ ଅଛି ଆମେ କ'ଣ କରିବା। ଆଉ ବାବାଙ୍କୁ ୟାଦ କରିବା, ପରମଧାମରେ ବାବାଙ୍କ ସହିତ ରହିବା, ତାଠୁ ବେଷ୍ଟ ଆଉ କିଛି ନାହିଁ ଦୁନିଆରେ। ପ୍ରଶ୍ନ, ଭକ୍ତମାନେ ମଧ୍ୟ ଭଗବାନଙ୍କୁ ସର୍ବଶକ୍ତିମାନ କହୁଛନ୍ତି ଏବଂ ତୁମେମାନେ ମଧ୍ୟ କହୁଛ, କିନ୍ତୁ ଉଭୟଙ୍କ ମଧ୍ୟରେ କେଉଁ ଅନ୍ତର ରହିଛି? ଉତ୍ତର, ସେମାନେ କହୁଛନ୍ତି ଭଗବାନ ତ ଯାହା ଚାହିଁବେ ତାହା କରିପାରିବେ, ସବୁକିଛି ତାଙ୍କ ହାତରେ ଅଛି। କିନ୍ତୁ ତୁମେମାନେ ଜାଣିଛ, ବାବା କହିଛନ୍ତି ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହେଇଛି, ଡ୍ରାମା ସର୍ବଶକ୍ତିମାନ ଅଟେ। ଭକ୍ତ ବି କହୁଛି ଭଗବାନ ସର୍ବଶକ୍ତିମାନ, ଆମେ ମଧ୍ୟ କହୁଛୁ ଭଗବାନ ସର୍ବଶକ୍ତିମାନ। କିନ୍ତୁ ସେମାନେ କେଉଁ ଉଦ୍ଦେଶ୍ୟରେ କହୁଛନ୍ତି ନା, ଭଗବାନ ସର୍ବଶକ୍ତିମାନ, ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଭଗବାନ କ'ଣ କହୁଛନ୍ତି ନା, ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ହେଇକି ଅଛି, ମୁଁ ସର୍ବଶକ୍ତିମାନ ନାହିଁ, ଡ୍ରାମା ସର୍ବଶକ୍ତିମାନ। ଡ୍ରାମା ସର୍ବଶକ୍ତିମାନ କହିବାର ତାତ୍ପର୍ଯ୍ୟ କ'ଣ ନା, ଯେପରି କର୍ମ ସେପରି ଫଳ। ତମେ କର୍ମ ଗଲତ କରିବ, ମୋ ପାଖକୁ ପଳେଇ ଆସିବ, ମୁଁ ତ ଓମ୍ ଶାନ୍ତି ଯାଉଛି, ବାବା ଡାକିଲେ ମୋର ସବୁ କ୍ଷମା ହେଇଯିବ ନା।
ଦିଦି, ଆମେ ଯାହା ବି କିଛି ଭୁଲ ଭାଲ କରୁଛୁ, ବାବାଙ୍କ କହିବା ଅନୁସାରେ ଯୋଉଟା ବିକର୍ମ ବୋଲି କହୁଛନ୍ତି ବାବା, ଆମେ ଇଆଡ଼େ କିଛି ପୁଣ୍ୟ ବି କରିଥିବା।
ହଁ ହଁ
ସପୋଜ ଗୋଟେ ବାବାଙ୍କର ପିଲା, ଆମେ ଯୋଗ ଜ୍ଞାନ ଧାରଣ ସବୁ କରିଥିବା, କିଛି ଭୁଲ ଭାଲ ବି କରିଥିବା। ମାନେ ଏଇ ଯୋଉ ଭୁଲ ଭାଲ ଆଉ ସେ ଯୋଉ ପୁଣ୍ୟ କଟି ଯାଉନି?
ନା।
ନା ତା ପାଇଁ ଆ ପାଇଁ ଅଲଗା ଅଲଗା ପାନିଶମେଣ୍ଟ ମିଳିଥାଉଛି?
ଖାତା ଅଲଗା, ପାପର ଖାତା ଅଲଗା, ପୁଣ୍ୟ ଦୁଇଟା ସରଳ ରେଖା ପରି ଯାଇଛି। ପାପର ରେଖା ଗୋଟେ, ପୁଣ୍ୟର ରେଖା ଗୋଟେ। ତ ପାପର ଅନୁସାରେ ପାପର ଫଳ, ପୁଣ୍ୟ ଅନୁସାରେ ପୁଣ୍ୟର ଫଳ। ସେଥିପାଇଁ ବାବା କହୁଛନ୍ତି ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହେଇଛି, ଡ୍ରାମା ସର୍ବଶକ୍ତିମାନ ଅଟେ। କର୍ମ ଉପରେ ବାବା ଆମକୁ ଗାଇଡ଼ କରୁଛନ୍ତି, କ'ଣ କଲେ ତୁମେ ଦଣ୍ଡ ଖାଇବନି, କ'ଣ କଲେ ତୁମର ପୁଣ୍ୟର ଖାତା ଜମା ହେବ, ସେ କହିବେ। ବାକି କରିବାର ରାସ୍ତା ଆମକୁ, କାହିଁକିନା ପୁଣ୍ୟ ଫଳ ମଧ୍ୟ ଆମେ ଖାଇବା, ପାପର ଦଣ୍ଡ ମଧ୍ୟ ଆମେ ଖାଇବା। ତେଣୁ ବାବା ଆମକୁ ଗାଇଡ଼ କରୁଛନ୍ତି, ବାକି ସେ ନହେବା କାମକୁ ବସିକି କରୁନାହାନ୍ତି। ବାବାଙ୍କୁ ସର୍ବଶକ୍ତିମାନ ଏଥିପାଇଁ କୁହାଯାଉଛି କାରଣ ତାଙ୍କ ନିକଟରେ ସମସ୍ତଙ୍କୁ ସଦ୍ଗତି ଦେବାର ଶକ୍ତି ଅଛି। ଏଇଥିପାଇଁ ତାଙ୍କୁ ସର୍ବଶକ୍ତିମାନ କୁହାଯାଉଛି। ସେ ସମସ୍ତଙ୍କୁ ସଦ୍ଗତି ଦେଇପାରିବେ। ଏଭଳି ରାଜ୍ୟ ସ୍ଥାପନ କରିଦେଉଛନ୍ତି ଯାହାକୁ କେବେ କେହି ଛଡ଼ାଇ ନେଇପାରିବେ ନାହିଁ। ଏମିତି ସଦ୍ଗତି ଦେଉଛନ୍ତି, ଏମିତିଆ ରାଜ୍ୟ ସ୍ଥାପନ କରୁଛନ୍ତି, କେହି ମଧ୍ୟ ଆମଠୁ ଆଉ ଛଡ଼େଇକି ନେଇପାରିବେନି। ତେଣୁ ସେ ଦୃଷ୍ଟିରୁ ସେ ସର୍ବଶକ୍ତିମାନ। କିନ୍ତୁ ସର୍ବଶକ୍ତିମାନର ତାତ୍ପର୍ଯ୍ୟ ଏହା ନୁହେଁ ଯେ ଭଗବାନ ଯାହା ଚାହିଁବେ ତାହା କରିବେ। ମଣିଷ ଯାହା ଚାହୁଁଛି ତାହା କରିବା ପାଇଁ ଇଚ୍ଛା କରୁଛି, ମାତ୍ର ତା ଦ୍ୱାରା ହେଉନି। ଚାହୁଁଛି ଗୋଟେ, ତା ଦ୍ୱାରା ହେଉଛି ଆଉ ଗୋଟେ। କିନ୍ତୁ ଭଗବାନ ଚାହୁଁଛନ୍ତି ଯେଉଁଟା କଲେ ହେବ, ସେ ସେଇଟା ଏକା ଚାହୁଁଛନ୍ତି, ସେଇଟା ଏକା କରୁଛନ୍ତି। ବାକି ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଏଇଟା ଠିକ୍ ନୁହଁ। ଓମ୍ ଶାନ୍ତି। କିଏ କହିଲେ? ବାବା କହିଲେ ଓମ୍ ଶାନ୍ତି। ଏକଥା କିଏ କହିଲେ? ଦାଦା କହିଲେ ଓମ୍ ଶାନ୍ତି। ଏବେ ତୁମେ ସନ୍ତାନମାନେ ଏହାକୁ ଜାଣିପାରୁଛ। ଶ୍ରେଷ୍ଠରୁ ଶ୍ରେଷ୍ଠ, ତାଙ୍କର ମହିମା ତ ବହୁତ ବହୁତ ଉଚ୍ଚ ଅଟେ। କହନ୍ତି ସେ ସର୍ବଶକ୍ତିମାନ ଅଟନ୍ତି, ତେଣୁ ସେ କ'ଣ ନ କରିପାରିବେ? ବାସ୍ତବରେ ଭକ୍ତି ମାର୍ଗରେ ସର୍ବଶକ୍ତିମାନର ଅର୍ଥକୁ ବହୁତ ବିସ୍ତାର କରିଦେଇଛନ୍ତି। ସର୍ବଶକ୍ତିମାନର ଅର୍ଥକୁ ବହୁତ ବିସ୍ତାର କରିଦେଇଛନ୍ତି। ହଁ, ତାଙ୍କ ଶକ୍ତିକୁ ଅନ୍ଦାଜ କରିପାରିବେନି। ସେ ବିଶ୍ୱକୁ ପରିବର୍ତ୍ତନ କରିବେ, ବାକି ତାଙ୍କର ଶକ୍ତିର ସେ ଗଲତ ଫାଇଦା ଉଠାଉନାହାନ୍ତି। ଯାହା ଯେତେବେଳେ ଜିନ୍ ଚାହିଁବେ ସେମିତି କରୁନାହାନ୍ତି। ବର୍ତ୍ତମାନ ବାସ୍ତବରେ ଭକ୍ତି ମାର୍ଗରେ ସର୍ବଶକ୍ତିମାନର ଅର୍ଥକୁ ବହୁତ ବିସ୍ତାର କରିଦେଇଛନ୍ତି। ବାବା କହୁଛନ୍ତି ଡ୍ରାମା ଅନୁସାରେ ସବୁକିଛି ହେଉଛି, ମୁଁ କିଛି ବି କରୁନି। କ'ଣ କରିଦେବା, ବାବାକୁ କହିଦେବା, ହେବ କି ସେମିତି? ସେଥିପାଇଁ ବାବା କହିଲେ ଡ୍ରାମା ଅନୁସାରେ ସବୁ ହେଉଛି, ବାକି ମୁଁ କିଛି କରୁନି। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। କେବଳ ତୁମେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସର୍ବଶକ୍ତିମାନ ହୋଇଯାଉଛ। ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, କାହାର ବାପା ଜଜ୍ ହେଇଥିବ କୋର୍ଟରେ, ପୁଅ ଭୁଲ କରିଯିବ, ତାପରେ କେସ୍ ହେବ। ଯେତେବେଳେ କଟରୀ ଭିତରକୁ ଯିବ, ଜଜ୍ ଯଦି ନ୍ୟାୟ ଦେବ, ଜଜ୍ର କାମ ନ୍ୟାୟ ଦେବା। ତାର ପୁଅ ହେଲେ ମଧ୍ୟ ଭୁଲ କରିଛି ମାନେ ସେଇଠି ତାର ହାତ ବାନ୍ଧି ହେଇଯାଉଛି, ସେ ଦଣ୍ଡ ଦେବାକୁ ବାଧ୍ୟ। କାହିଁକିନା ଲ କହୁନି ତମ ପୁଅ ବୋଲି ତାକୁ କ୍ଷମା ମିଳିଗଲି। ଭୁଲ ମାନେ ଭୁଲ, ରାଇଟ୍ ମାନେ ରାଇଟ୍। ଠିକ୍ ସେମିତି ଭଗବାନ ଯେତେବେଳେ ଧର୍ମରାଜ ହେଇଯାଉଛନ୍ତି, ଜଜ୍ ହେଇଯାଉଛନ୍ତି, ସେତେବେଳେ ସିଏ ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହେଉଛନ୍ତି। ଭୁଲ ମାନେ ଭୁଲ, ରାଇଟ୍ ମାନେ ରାଇଟ୍। ଯେ ଜାଣୁ ନ ଜାଣୁ ତାକୁ କିଛି ଲିଙ୍କ ନାହିଁ, କର୍ମ ଅନୁସାରେ ସବୁ ପ୍ରାପ୍ତି ହେଉଛି। ତେଣୁ ବାବା କହିଲେ ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ଅଛି। କେବଳ ତୁମେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସର୍ବଶକ୍ତିମାନ ହେଇଯାଉଛ।
ମାନେ ବେସିକାଲି ଆମକୁ ହିଁ ପରିବର୍ତ୍ତନ ହେବାର ଅଛି, ବାବା ଆମକୁ ପରିବର୍ତ୍ତନ କରୁନାହାନ୍ତି।
ବାବା ଯେଉଁ ଜ୍ଞାନ ଦେଉଛନ୍ତି ଏବେ ଆମଠୁ, ଏବେ ମୁରଲି ଶୁଣିଲେ ବହୁତ ଜଣ ବହୁତ ଖୁସି
ଜଣେ ଅବାଟରେ ଯଦି ଯାଉଛନ୍ତି ତ ଜଣେ କହିଲେ ନାଇଁ ଏ ବାଟରେ ଯାଆନ୍ତୁ ନାହିଁ, ବାସ୍ ସେମିତି ଆଜ୍ଞା।
ସେଇଟା ତ ସମସ୍ତେ ବାଟରେ ଦେଖାଉଛନ୍ତି। ତମେ ସହରକୁ ଯାଅ, କିଏ ପଚାରିଲେ ରାସ୍ତା ହେଲେ କହୁନାହାନ୍ତି। ଗାଁ ମାନଙ୍କରେ ଯେମିତି ଚାହିଁକି ଥିବେ ଆମେ ଯାଉ ଯାଉ କହିଦେବେ ଲିରେ, ସେମିତି ରାସ୍ତା ବି କିଏ ଦେଖାଉନାହାନ୍ତି। ଆଉ ରାସ୍ତା ଯେଉଁ ଦେଖାଉଛନ୍ତି ସେ ରାସ୍ତା ରାଇଟ୍ କି ରଙ୍ଗ ସେ ନିଜେ ବି ଜାଣିନଥାଉଛନ୍ତି। କେତେ ଜଣ ଏମିତି ବି ରାସ୍ତା ଦେଖାଇ ଦେଉଛନ୍ତି। ରାସ୍ତା ଦେଖେଇବାଟା ମଧ୍ୟ ସେତେ ସହଜ ନାହିଁ। ରାସ୍ତା ରାଇଟ୍ କୋଉଟା ଲୋକଙ୍କୁ ଜଣା ନାହିଁ, କାହିଁକିନା ବିକାର ମନ ବିକାରଟାକୁ ରାଇଟ୍ ବୋଲି ଭାବୁଛି ନା। ନିର୍ବିକାରୀ ଜୀବନ କ'ଣ ମଣିଷ ଜଣାଇ ନାହିଁ, କାରଣ ଭାବୁଛନ୍ତି ଦେବତାମାନେ ମଧ୍ୟ ବିକାରରେ ଯାଉଥିଲେ। ପାଞ୍ଚ ବିକାର କାହା ପାରିନଥିଲା, ଦେବତାମାନେ ମଧ୍ୟ ପରିବାର କରିଥିଲେ, ତାଙ୍କ ଭିତରେ ମଧ୍ୟ ପାଞ୍ଚ ବିକାର ଥିଲା ହେଲେ ଲୋକଙ୍କର ମନୋଭାବନା ଜାଣିନାହାନ୍ତି ଯେ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ ହେଲେ। ଅଧା କଳ୍ପ ଏ ଭାରତ ଆମର ସମ୍ପୂର୍ଣ୍ଣ ସ୍ୱର୍ଗ ଥିଲା, ନିର୍ବିକାରୀ, ସମସ୍ତେ ନିର୍ବିକାରୀ ଥିଲେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଆଉ ଆମ ଗାଇଡ଼ କ'ଣ କରେ? ହଁ, ଇନ୍ଦ୍ର କରିଥିଲେ, କୃଷ୍ଣ କରିଥିଲେ, ଚନ୍ଦ୍ର କରିଥିଲେ, ରାମ ଏମିତି କରିଥିଲେ, ଛାଡ଼ି ଦେଇଥିଲେ, ତାଙ୍କର ତ 16 ସହସ୍ର, ଆମେ କ'ଣ କରିଦେଲେ କ'ଣ ହେଇଗଲା କି, ଏମିତିଆ କହିବେ।
ତ ଗୋଟେ ଜିନିଷ କ୍ଲିୟର ହେଲା, ଡ୍ରାମାରେ ଅଛି ଥିଲେ ପୁରୁଷାର୍ଥ କରି ନାହିଁ, ପୁରୁଷାର୍ଥ ତ କରିବାକୁ ବାଧ୍ୟ।
କେବଳ ତୁମେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସର୍ବଶକ୍ତିମାନ ହୋଇଯାଉଛ। ପବିତ୍ର ହେବା ଦ୍ୱାରା ତମ ପ୍ରଧାନରୁ ସତପ୍ରଧାନ ହୋଇଯାଉଛ। ବାବା ସର୍ବଶକ୍ତିମାନ ଅଟନ୍ତି, ତାଙ୍କୁ ଶିଖାଇବାକୁ ପଡ଼ୁଛି। ପିଲାମାନେ ମୋତେ ସ୍ମରଣ କର, ତେବେ ତୁମମାନଙ୍କର ବିକର୍ମ ବିନାଶ ହୋଇଯିବ। ପୁଣି ସର୍ବଶକ୍ତିମାନ ହୋଇ ବିଶ୍ୱ ଉପରେ ରାଜତ୍ୱ କରିବ। ଯଦି ଶକ୍ତି ନ ରହିବ ତେବେ ରାଜତ୍ୱ କିପରି କରିବ? ଯୋଗ କଲେ ଶକ୍ତି ମିଳେ, ଶକ୍ତି ମିଳେ ରାଜତ୍ୱ କରିବା। ଯୋଗ ନ କଲେ ଶକ୍ତି ନାହିଁ, ଶକ୍ତି ନଥିଲା ରାଜତ୍ୱ କେମିତି କରିବା? ଯୋଗ ଦ୍ୱାରା ଶକ୍ତି ମିଳୁଛି। ସେଥିପାଇଁ ଭାରତର ପ୍ରାଚୀନ ଯୁଗର ବହୁତ ଗାୟନ ରହିଛି। ତୁମେ ସନ୍ତାନମାନେ କ୍ରମ ଅନୁସାରେ ଯୋଗଯୁକ୍ତ ହୋଇ ଖୁସି ରହୁଛ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ବିଶ୍ୱ ଉପରେ ରାଜତ୍ୱ ପ୍ରାପ୍ତ କରିପାରିବୁ। ଏଭଳି କାହାର ଶକ୍ତି ନାହିଁ ଯାହାକି ଛଡ଼ାଇ ନେଇପାରିବେ। ସମସ୍ତେ ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ମହିମା କରୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। କେହି ଜଣେ ହେଲେ ବି ମନୁଷ୍ୟକୁ ଜଣା ନାହିଁ ଯେ ଏହା ଏକ ନାଟକ ଅଟେ। ନାଟକ ଦେଖିଲେ ମଜା ନେଉଛନ୍ତି ନା, ଏନ୍ଜୟ କରୁଛନ୍ତି ନା। ଯଦି ଭାବୁଛ ଯେ ଏହା ଏକ ନାଟକ, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ମନେ ରହିବା ଦରକାର ନା। ନଚେତ୍ ନାଟକ କହିବା ହିଁ ଭୁଲ ହେଇଯାଉଛି। କହୁଛନ୍ତି ମଧ୍ୟ ଏହା ଏକ ନାଟକ, ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ। ତେବେ ସେଇ ନାଟକର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିବା ଦରକାର ନା। ବାବୁ କହିଲେ ହଉ ଚାଲ, ତମେ ନାଟକ କରୁଛ, ତାର ମଧ୍ୟ ତ ଆଦି ମଧ୍ୟ ଅନ୍ତ ଜାଣିବା ଦରକାର ନା। ଏକଥା ମଧ୍ୟ କୁହନ୍ତି ଯେ ଆମେ ଉପରୁ ଆସୁଛୁ, ସେଥିପାଇଁ ବୃଦ୍ଧି ତ ହେଉଛି ନା। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥିଲେ, ଏବେ ସବୁ ଆତ୍ମାମାନେ କେଉଁଠୁ ଆସିଲେ ଏ କଥା କେହି ହେଲେ ବୁଝୁନାହାନ୍ତି ଯେ ଏହା ଅନାଦି ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ। ଏ ଆତ୍ମା ଏଠି ଥିଲେ, କୁଆଡ଼େ ଗଲେ, କାହିଁ ଗଲେ, କେମିତି ଗଲେ, କେତେବେଳେ ଗଲେ, ଏସବୁ କଥା କିଏ ହେଲେ ବୁଝୁନାହାନ୍ତି ଯେ ସତ୍ୟଯୁଗରେ କମ୍, ବହୁତ କମ୍ ମନୁଷ୍ୟ ଥିଲେ।
ଦିଦି, ଆତ୍ମା ମାନେ ନିଜେ ଏଇ ଡ୍ରାମାରେ ପାର୍ଟ ପ୍ଲେ କରିବାକୁ ଆସିଛନ୍ତି ନା ଇଚ୍ଛା କଲେ ବୋଲି ଆସିଛନ୍ତି, ନା ଏଇଟା ଗୋଟେ ଡ୍ରାମାର ଗୋଟେ ନିୟମ ବୋଲି ତାଙ୍କେ ଆସିଛନ୍ତି ଆତ୍ମା ମାନେ? ଯେତେବେଳେ ପରମଧାମରେ ଆତ୍ମା ମାନେ ଥିଲେ, ତାଙ୍କେ ନିଜେ ଇଚ୍ଛା କରୁଥିଲେ। ଏମିତି ଆମେ ତ ବୁକ୍ରୁ ମୁଁ ଶୁଣିଥିଲି, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଥିଲେ, ସେମାନେ ଆସିଲେ, ତା ପରଠୁ ତାଙ୍କର ସଂଖ୍ୟା ବଢ଼ି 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 ଯାଇଛି।
ଯେଉଁ ଗଛରେ ଆପେଲ୍ ଖାଇବା ମନା କଲେ ସେ ଗଛରେ ଆପେଲ୍ ଖାଇଲେ। ଏଡମ୍ ଇଭ୍, ଆଦମ ବିବି ଏମିତି ସବୁ କହୁଛନ୍ତି। ପ୍ରକୃତରେ ଦେଖ, ଯେମିତି ତଳେ କେତେ ପତ୍ର ପଡ଼ିଛି, ଯେତେବେଳେ ପବନ ବହୁଛି ଜୋରରେ, ସେତେବେଳେ ପବନ ବହିବାର ଗତି ଅନୁସାରେ, ପବନ ଯେତିକି ସ୍ପିଡ଼ରେ ବହୁଛି ତା ଅନୁସାରେ ସେତିକି ଧୂଳି କିମ୍ବା ସେତିକି ପତ୍ର ଉଡ଼ୁଛି ନା ନାହିଁ, ପବନର ସ୍ପିଡ଼ ଅନୁସାରେ। ସେମିତି ଆମେ ଆତ୍ମା ପରମଧାମରେ ସେମିତି ଏକା ଥିଲେ। ଏ ଦୁନିଆ ସେମିତି ଅନାଦି କାଳରୁ ଅଛି। ହେଲେ ଦୁନିଆର ସତ, ରଜ, ତମ ତିନିଟା ଷ୍ଟେଜ୍ ଅଛି। ଯେତେବେଳେ ଯେଉଁ ଷ୍ଟେଜ୍ର ମୁଭମେଣ୍ଟ ଆସୁଛି, ସେ ସ୍ଥିତି ବାଲା ପରମଧାମରେ ଯେଉଁ ଆତ୍ମାମାନେ ଅଛନ୍ତି, ସେତେବେଳେ ସେ ପବନର ଗତିରେ ଧୂଳି ଧୂସର ଉଡ଼ିଲା ପରେ ଆମେ ଆପେ ଆପେ ସେ ଷ୍ଟେଜ୍ରେ ତଳକୁ ପଳେଇ ଆସୁଛନ୍ତି। କଣ୍ଟିନ୍ୟୁ ଘୁରୁଛୁ ନା, ଡ୍ରାମାଟା କଣ୍ଟିନ୍ୟୁ ଘୁରୁଛି। ତ ଯିଏ ସତପ୍ରଧାନ ଆତ୍ମା, ସେ ଆପେ ଆପେ ସତ୍ୟଯୁଗରେ ପଳେଇ ଆସୁଛି। ଯେ ରଜ ପ୍ରଧାନ ଆତ୍ମା ଆପେ ଆପେ ଦ୍ୱାପର ଯୁଗରେ ଆସୁଛି। ଯେ ତମ ପ୍ରଧାନ ଆପେ ଆପେ କଳି ଯୁଗରେ ଆସୁଛି। ମାନେ ସେ ସୃଷ୍ଟି ଚକ୍ରର ଗତିଟା ଯେମିତି ଆତ୍ମାମାନଙ୍କୁ ତା ଭିତରେ ଘୁରେଇ ଦେଉଛି ଅଟୋମେଟିକ୍। କିନ୍ତୁ ଗୋଟେ ବଡ଼ ପଥର ହେଇଥିଲେ, କେତେ ପବନ ହେଲେ ପାହାଡ଼ ହେଇଥିଲେ ଉଡ଼ିବ କି? ସେମିତି ପରମାତ୍ମା ଜଣେ ଏ ସୃଷ୍ଟି ଚକ୍ରର ପବନରେ କେବେ ଉଡ଼ୁନାହାନ୍ତି। ତାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ଭିତରେ ଘୁରୁଛେ, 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 ଘୁରୁଛେ। ସେଥିପାଇଁ ପରମାତ୍ମା ଆସନ୍ତି, ଟିକେ ସମୟ ଚାଲ ଘରେ ରେଷ୍ଟ ନିଅ, ଆଉ ଥରେ ଆସିବ। ବାକି ଆମେ କହିଲୁ ଆଜିର ମୂଲ୍ୟ ହେଲେ କାଲିର ମୂଲ୍ୟ ଯେ କିଏ ମଧ୍ୟ ମୋକ୍ଷ ପାଇପାରିନି। ସମସ୍ତଙ୍କ ସୃଷ୍ଟି ନାଟକକୁ ଅଭିନୟ କରି ଆସି ଇଭେନ୍ ପରମାତ୍ମା ମଧ୍ୟ ଲାଷ୍ଟକୁ ଆସୁଛନ୍ତି ଆମକୁ ନେବା ପାଇଁ। କିନ୍ତୁ ଆମେ ଯେଉଁ ଚାଲିଛେ, ପବନର ଗତି ଯେମିତି, ଯେଉଁ ଜିନିଷ ଯେମିତି ହାଲକା, ଯେମିତି ଭାରି, ତା ଅନୁସାରେ ଘୂର୍ଣ୍ଣି ବାତ୍ୟାରେ ବୁଲୁଛି ବୁଲୁଛି, ସେମିତି ଆମେ ମଧ୍ୟ ଏ ସୃଷ୍ଟି ନାଟକର ପାଞ୍ଚ ତତ୍ତ୍ୱର ହାୱାରେ ଆମେ ସେମିତି ଏକା ଘୁରୁଛେ, ବୁଲୁଛେ। ସେମିତି ଆମେ କିଛି ନହେଲେ ଏଇଠି ହାୱା ଅଛି ବୋଲି କହୁଛନ୍ତି ନା ନାଇଁ? ସେମିତି ସୃଷ୍ଟି ନାଟକ କଣ୍ଟିନ୍ୟୁ ଇଏ ମୁଣ୍ଡର ଉକୁଣି ପରି କଣ୍ଟିନ୍ୟୁ ଇଏ ବୁଲୁଥାଉଛି, ଚାଲୁଥାଉଛି। ତା ଭିତରେ ଯିଏ ଯେଉଁ କ୍ୱାଲିଟିର ସେ ପ୍ରକାର ସେ ଚକ୍ରରେ ଆସିଯାଉଛନ୍ତି। ଏତେ ସବୁ ଆତ୍ମାମାନେ କେଉଁଠୁ ଆସିଲେ, ଏକଥା କେହି ବୁଝୁନାହାନ୍ତି ଯେ ଏହା ଅନାଦି ପୂର୍ବ ପ୍ରସ୍ତୁତି ଅବିନାଶୀ ଡ୍ରାମା ଅଟେ, ଯାହାକି ଆଦିରୁ ଅନ୍ତ ପର୍ଯ୍ୟନ୍ତ ପୁନରାବୃତ୍ତି ହୋଇଥାଏ। ତୁମେ ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପୁଣି ଥରେ ଯଦି ପୁନରାବୃତ୍ତି କରି ଦେଖିବ, ତେବେ ସେଇ ଚକ୍ରର ନିଶ୍ଚୟ ଅବିକଳ ପୁନରାବୃତ୍ତି ହେବ, ଟିକିଏ ହେଲେ ଫରକ ହେବ ନାହିଁ। ବାବା ମିଠା ମିଠା ସନ୍ତାନମାନଙ୍କୁ କିପରି ବସି ବୁଝାଉଛନ୍ତି, ବାବା କେତେ ମିଠା ଅଟନ୍ତି, ବାବା ଆପଣ କେତେ ମିଠା ବାବା। ବାସ୍, ଏବେ ତ ଆମେ ଆମର ସୁଖଧାମକୁ ଯାଉଛୁ। ଏବେ ଏ କଥା ଜଣାପଡ଼ିଲା ଯେ ଆତ୍ମା ପାବନ ହୋଇଗଲେ ସେଠାରେ କ୍ଷୀର ମଧ୍ୟ ପବିତ୍ର ମିଳିବ। ଆତ୍ମା ପବିତ୍ର ହେଲେ କ୍ଷୀର ମଧ୍ୟ ପବିତ୍ର ମିଳିବ। ଶ୍ରେଷ୍ଠାଚାରୀ ମାତାମାନେ ବହୁତ ମିଠା ହୋଇଥାନ୍ତି। ଉଚିତ ସମୟରେ ପିଲାମାନଙ୍କୁ ସ୍ୱତଃ କ୍ଷୀର ପିଆଇଥାନ୍ତି। ପିଲାମାନଙ୍କୁ କାନ୍ଦିବାର କୌଣସି ଆବଶ୍ୟକତା ପଡ଼ିନଥାଏ। ଏହିପରି ଭାବେ ବିଚାର ସାଗର ମନ୍ଥନ କରିବା ଉଚିତ। ସକାଳୁ ସକାଳୁ ବାବାଙ୍କ ସହିତ କଥା ହେବାକୁ ବହୁତ ମଜା ଲାଗିଥାଏ। ଶ୍ରେଷ୍ଠାଚାରୀ ରାଜ୍ୟ ସ୍ଥାପନ କରିବା ପାଇଁ ବାବା ଆପଣ କେତେ ଭଲ ଯୁକ୍ତି ଶିଖାଉଛନ୍ତି। ପୁଣି ଆମେ ଶ୍ରେଷ୍ଠାଚାରୀ ମାତାମାନଙ୍କର କୋଳକୁ ଯିବୁ। ମାନେ ସକାଳୁ ଉଠିଲେ ବାବାଙ୍କ ସହିତ ଏମିତି କଥା ହେବା, କେତେ ଭଲ ମା ମୋତେ ମିଳିବେ, କେତେ ଶ୍ରେଷ୍ଠାଚାରୀ ଦୁନିଆ ହେବ, ଶ୍ରେଷ୍ଠାଚାରୀ ମା ମିଳିବେ ଯେ ଆମକୁ କାନ୍ଦିବାକୁ ହିଁ ପଡ଼ିବନି। ଆମର ସବୁ ଇଚ୍ଛା ଆମେ ନ କାନ୍ଦିବା ପୂର୍ବରୁ ମା ଜାଣିକିରି ସବୁ ମନସ୍କାମନା ପୂର୍ଣ୍ଣ କରିଦେବା।
ଯାହାର ପରମାତ୍ମାଙ୍କ ସହିତ ଅତୁଟ ସ୍ନେହ ରହିଯିବ, ତାକୁ ଆଉ କୌଣସି ଦେହଧାରୀର ସହଯୋଗ ଦରକାର ପଡ଼ିବନି।
ନା।
ଏଇଟା ପୁରା ବାବା ପୁରା କ୍ଲିୟର କରିଦେଉଛି।
ସକାଳୁ ସକାଳୁ ବାବାଙ୍କ ସହିତ କଥା ହେବାକୁ ବହୁତ ମଜା ଲାଗିଥାଏ। ପୁଣି ଆମେ ଶ୍ରେଷ୍ଠାଚାରୀ ମାତାମାନଙ୍କର କୋଳକୁ ଯିବୁ। ଅନେକ ଥର ଆମେ ସେଇ ନୂଆ ସୃଷ୍ଟିକୁ ଯାଇଛୁ। ଏବେ ଆମର ଖୁସିର ଦିନ ଆସୁଛି। ଏହା ଖୁସିର ଖୋରାକ ଅଟେ। ସେଥିପାଇଁ ଗାୟନ ମଧ୍ୟ ରହିଛି, ଯଦି ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି ତ ଗୋପ ଗୋପୀମାନଙ୍କୁ ପଚାର। ଏବେ ଆମକୁ ବେହଦର ବାବା ମିଳୁଛନ୍ତି, ଆମକୁ ପୁନର୍ବାର ସ୍ୱର୍ଗର ମାଲିକ ଶ୍ରେଷ୍ଠାଚାରୀ କରାଉଛନ୍ତି। କଳ୍ପ କଳ୍ପ ଆମେ ନିଜର ରାଜ୍ୟଭାଗ୍ୟ ନେଉଛୁ, ହାରିଯାଇ ପୁଣି ବିଜୟ ପ୍ରାପ୍ତ କରୁଛୁ। ଏବେ ବାବାଙ୍କୁ ସ୍ମରଣ କଲେ ହିଁ ରାବଣ ଉପରେ ବିଜୟ ପ୍ରାପ୍ତ କରିବୁ, ପୁଣି ଆମେ ପବିତ୍ର ହୋଇଯିବୁ।
ଭଗବାନ ଶ୍ରୀକୃଷ୍ଣ ଯେଉଁ କାଣି ଆଙ୍ଗୁଠିରେ ଗୋଟେ ଟେକିଥିଲେ, ଗୋଟେ ପାହାଡ଼ ଗୋଟେ ଟେକିଥିଲେ, ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠି ଟେକିଥିଲେ, ଆଉ ତା ତଳେ ସବୁ ଗୋପୀ ଗୋପୀମାନେ, ଗୋପ ଗୋପୀମାନେ ଥିଲେ ସବୁ।
ଗିରି। ଗୋପମାନେ।
ଆର କ'ଣ ପ୍ରକୃତ ରହସ୍ୟ କ'ଣ?
ଆର ରହସ୍ୟ, କଳିଯୁଗ ପାହାଡ଼ ଉଠେଇବା ପାଇଁ ପରମାତ୍ମାକୁ ଶ୍ରୀକୃଷ୍ଣ ବୋଲି କୁହାହେଲା। ଆକ୍ଚୁଆଲି ଭଗବାନ ନା, ଆମେ ସମସ୍ତେ ଗୋପମାନେ, ଆମ ସମସ୍ତଙ୍କର ଗୋଟେ କାଣି ଆଙ୍ଗୁଠିର ସହଯୋଗ ଟିକେ ଦରକାର। ଟିକେ ଆମର ଟିକେ ଟିକେ ସହଯୋଗରେ କଳିଯୁଗର ପାହାଡ଼ ଉଠିବ। କିନ୍ତୁ ସେଥିରେ ମଧ୍ୟ ଦେଖାହେଇଛି, ଯେତେବେଳେ ଗୋପମାନେ ଭାବିଲେ ଆମେ ସମସ୍ତେ ଗୋଟେ ଗୋଟେ ଆଙ୍ଗୁଠି ଦେଇଛୁ ବୋଲି ପାହାଡ଼ ଉଠିଛି ନା କ'ଣ, ଶ୍ରୀକୃଷ୍ଣଙ୍କର ଏତେ ଶକ୍ତି ନା କ'ଣ ଉଠେଇତେ,
ସେଠି ଟିକେ ଅହଙ୍କାର ପଳେଇ ଆସିଥିଲା ଗୋପ ଗୋପୀ ମାନଙ୍କର।
ଆସିଲା। ମୁଁ କହେ ଗୋପମାନେ ସେଠି ଦେଖାହେଇଛି, ତ ଯେତେବେଳେ ଟିକେ ଅହଙ୍କାର ପଳେଇ ଆସେ, ଶ୍ରୀକୃଷ୍ଣ କ'ଣ କଲେ? ଆଙ୍ଗୁଠିଟାକୁ ଟିକେ ଲୁଜ୍ କରିଦେଲେ। ଯେ ଟିକେ ଲୁଜ୍ କରିଦେଲେ, ପାହାଡ଼ ତଳକୁ ଖସିଗଲା। ସେତେବେଳେ କହିଲେ, ନାଇଁ ନାଇଁ, ଆମେ ନିମିତ୍ତ ମାତ୍ର ଆଙ୍ଗୁଠି ଲଗେଇଛୁ, କିନ୍ତୁ ଆକ୍ଚୁଆଲି ଆଙ୍ଗୁଠି ଧରିବା ଲୋକ ହେଉଛନ୍ତି ଶ୍ରୀକୃଷ୍ଣ। ତାର ରହସ୍ୟଟା କରି କରିବା ବାଲା ବାବା କରୁଛନ୍ତି, କିନ୍ତୁ କର୍ମଫଳ ଆମକୁ ମିଳିବ ନା, ସିଏ ରାଜା ହେବେନି। ସେଥିପାଇଁ ଆମକୁ ସେ ନିମିତ୍ତ କଲେ ଯେ ଆମେ ଦ୍ୱାରା କରେଇଲେ ଭାଗ୍ୟ ମଧ୍ୟ ଆମକୁ ଦେବେ ଅନ୍ୟ ପିଲାମାନେ।
ସତରେ ଏମିତି କେହି ପାହାଡ଼କୁ କାଣି ଆଙ୍ଗୁଠି ଟେକି ପାରନ୍ତିନି।
ନା।
ଏଇଠୁ ଗୋଟେ ବହୁତ ଗୋଟେ ନୀତି ଶିକ୍ଷା ନେବାକୁ ପଡ଼ିବ।
କେତେ ବଡ଼ ପାହାଡ଼ ଯେ ଏତେ ଲୋକ ରହିଥିଲେ। ଏବେ ଯିବ ବୃନ୍ଦାବନ ଯିବ, ଦେଖିବ, ଛୋଟିଆ ଛୋଟ ଛୋଟ ପଥର ଯାକ ଏମିତି ପାହାଡ଼ ଭଳିଆ ସେପ୍ କରି ରଖିଦେଇଛନ୍ତି। ଏଇଟାକୁ ଶ୍ରୀକୃଷ୍ଣ ଉଠେଇଥିଲେ ବୋଲି କହୁଛନ୍ତି। ନିଜେ ବୁଲିକି ଦେଖିବ ସବୁ ଯାକ ତୀର୍ଥସ୍ଥାନ, କହୁଛନ୍ତି ଯେମିତି କଥା ବର୍ଣ୍ଣନା, ସେମିତି ସେଇଠି କେଉଁଠି କିଛି ନାହିଁ। କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା, ସେ କୁରୁକ୍ଷେତ୍ର ଛୋଟିଆ ଜାଗାଟା, ଏତେ ଲୋକ ଯାଇକିରି ସେଇଠି ଯୁଦ୍ଧ କରିଥିଲେ। ସେମାନେ ରାନ୍ଧୁଥିଲେ, ଖାଉଥିଲେ, ରହୁଥିଲେ, ଶୋଉଥିଲେ, ଉଠୁଥିଲେ। ସେତେ ବଡ଼ ଏରିଆ ହେଲେ ହବ ନା।
ତ ଶାସ୍ତ୍ରକୁ ବାବାଙ୍କର ନଲେଜ ବହୁତ ଲିଙ୍କ ଅଛି।
ବହୁତ ଲିଙ୍କ ଅଛି, ଆଉ ବାବା ତାର ପୁରା କ୍ଲିୟରିଫିକେସନ୍ କହୁଛନ୍ତି।
ତା ମତଲବ ମାନେ ଶୁଣିଥିଲି ମୁଁ ସୋସିଆଲ ମିଡ଼ିଆରୁ, ଅଶାସ୍ତ୍ରୀୟ ବୋଲି କହୁଛନ୍ତି ମାନେ ବାବାଙ୍କର ନଲେଜକୁ। ତ ବହୁତ ଡିପ୍ ନଲେଜ ମଧ୍ୟ ଅଛି, ପୁରା ଲିଙ୍କ ଅଛି ଶାସ୍ତ୍ରକୁ।
ବୁଝିବା ଶକ୍ତି ଦରକାର ନା। ସମସ୍ତଙ୍କୁ ସବୁ ଜିନିଷ ବୁଝା ପଡ଼େନି। ଯେ ଯେତିକି ବୁଝିଛି ତାଠୁ ଅଧିକ ବୁଝିବା ମାନେ ବୁଝିବାର ଅଛି, ମାନେ ତାର କେପାସିଟି ତାକୁ ବଢ଼ାଇବାର ଅଛି, ହେଲା ଏକା ସେ ବୁଝିପାରିବ। ପରମାତ୍ମା ଦେଉଥିବା ଜ୍ଞାନକୁ ବୁଝିବା ପାଇଁ ସେ ପ୍ରକାର ପିଓର ମେଣ୍ଟାଲିଟି ଦରକାର। ଚାଲାକି ଲୋକ ବୁଝିପାରିବେନି। ଗୋଟେ ହେଲା ଚାଲାକି, ଅତି ଚାଲାକି, ସେମିତି ଲୋକ ବୁଝିପାରିବେନି। ଯାହାର ମନ ବୁଦ୍ଧି କ୍ଲିନ୍ ଆଉ କ୍ଲିୟର ଥିବ, ସିଏ ହିଁ ଜ୍ଞାନକୁ ସହଜରେ ବୁଝିପାରିବ।
ବେଶୀ ଭାବୁଥିବା ଲୋକମାନେ ଦୁନିଆରେ କିଛି କରିପାରନ୍ତିନି।
ନା ନା। So many things doing nothing. Who knows so many things doing nothing. ସେ ଆମେ ଆମ ଭାଷାରେ କହୁନେ, ଅନେକ ଲୋକରେ ମୂଷା ମରେନି ନା, ସମସ୍ତେ ମିଶି ଗୋଟେ ତରକାରୀ ମଧ୍ୟ କରିପାରନ୍ତନି।
ମୂଷା ମରେନି।
ଆମକୁ ପୁନର୍ବାର ସ୍ୱର୍ଗର ମାଲିକ ଶ୍ରେଷ୍ଠାଚାରୀ କରାଉଛନ୍ତି। କଳ୍ପ କଳ୍ପ ଆମେ ନିଜର ରାଜ୍ୟଭାଗ୍ୟ ନେଉଛୁ, ହାରିଯାଇ ପୁଣି ବିଜୟ ପ୍ରାପ୍ତ କରୁଛୁ। ଏବେ ବାବାଙ୍କ ସ୍ମରଣ କଲେ ହିଁ ରାବଣ ଉପରେ ବିଜୟ ପ୍ରାପ୍ତ କରିବ, ପୁଣି ଆମେ ପବିତ୍ର ହୋଇଯିବୁ। ସେଠାରେ ଲଢ଼େଇ ଦୁଃଖ ଆଦିର ନାମ ମଧ୍ୟ ରହିବ ନାହିଁ, କୌଣସି ଖର୍ଚ୍ଚ ମଧ୍ୟ ନାହିଁ। ସତ୍ୟ ଯେ ଲଢ଼େଇ ଝଗଡ଼ା ନାହିଁ କି କୌଣସି ଖର୍ଚ୍ଚ ମଧ୍ୟ ନାହିଁ। ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ତୁମେ କେତେ ଖର୍ଚ୍ଚ କରି ଆସିଲ, କେତେ ଧକ୍କା ଖାଇଲ, କେତେ ଗୁରୁ କଲ। ଏବେ ପୁଣି ଅଧା କଳ୍ପ ଆମେ କୌଣସି ଗୁରୁ କରିବୁ ନାହିଁ। ଏବେ ଶାନ୍ତିଧାମ ସୁଖଧାମକୁ ଯିବୁ। ବାବା କହୁଛନ୍ତି ତୁମେ ସୁଖଧାମର ପଥିକ ଅଟ, ଏବେ ଦୁଃଖଧାମରୁ ସୁଖଧାମକୁ ଯିବାକୁ ହେବ। ବାହା ଆମର ବାବା ନିଜର କିପରି ଆମକୁ ପାଠ ପଢ଼ାଉଛନ୍ତି। ଆମର ସ୍ମୃତି ଚିହ୍ନ ମଧ୍ୟ ଏଠାରେ ରହିଛି। ଏହା ତ ବହୁତ ବଡ଼ ଚମତ୍କାର। ଏ ଦିଲୱାଡ଼ା ମନ୍ଦିର ତ ଅପରମ ଅପାର ମହିମା ରହିଛି। ଏବେ ଆମେ ରୋଜଗାର ଶିଖୁଛୁ, ଯାହାର ସ୍ମୃତି ଚିହ୍ନ ତ ନିଶ୍ଚୟ ରହିବ ନା। ଏହା ପ୍ରକୃତରେ ଆମର ସ୍ମୃତି ଚିହ୍ନ ଅଟେ। ବାବା, ମମା ଏବଂ ସନ୍ତାନମାନେ ବସିଛନ୍ତି କଳ୍ପବୃକ୍ଷ ତଳେ। ବାବା, ମମା ଏବଂ ସନ୍ତାନମାନେ ବସିଛନ୍ତି, ତପସ୍ୟା କରୁଛନ୍ତି, ଦେଖା ହେଇଛି ନା। ତଳେ ଯୋଗ ଶିଖୁଛନ୍ତି, ଉପରେ ସ୍ୱର୍ଗର ରାଜତ୍ୱ ରହିଛି। କଳ୍ପବୃକ୍ଷର ଚିତ୍ରରେ ମଧ୍ୟ ଏକଥା କେତେ ପ୍ରାଞ୍ଜଳ ଭାବରେ ରହିଛି। ବାବା କିପରି ସାକ୍ଷାତକାର କରାଉଛନ୍ତି, ପୁଣି ତାର ଚିତ୍ର ତିଆରି କରାଉଛନ୍ତି, ତାର ଚିତ୍ର ତିଆରି କରାଉଛନ୍ତି। ବାବା ହିଁ ସାକ୍ଷାତକାର କରାଇ ପୁଣି ଠିକ୍ ମଧ୍ୟ କରିଛନ୍ତି। କେତେ ଆଶ୍ଚର୍ଯ୍ୟଟେ।
ଦିଦି, ଆଉ ଗୋଟେ ପ୍ରଶ୍ନ, ବାବା କଳ୍ପ ବୃକ୍ଷକୁ କ'ଣ ପାଇଁ କମ୍ପାରିଜନ୍ କଲେ? ଦୁନିଆରେ ବହୁତ ପ୍ରକାର ବୃକ୍ଷ ଅଛନ୍ତି।
କାହିଁକିନା କଳ୍ପ ବୃକ୍ଷ ଗୋଟିଏ ବୃକ୍ଷ, ତାର ଅହଳରେ ମଧ୍ୟ ସେ ଷ୍ଟାଣ୍ଡ ହେଉଛି। ତାର ଗୁଡ଼ାଏ ଅହଳ ବାହାରୁଛି। କାଲକାଟାରେ ଯେଉଁ କଳ୍ପ ବୃକ୍ଷ ଅଛି, ଏବେ ତାର ଅହଳରେ ସେ ଛିଡ଼ା ହେଇଛି, ତାର ମୂଳଟା କୁଆଡ଼େ ଜଣା ନାହିଁ। କେତେ ଅହଳ ବାହାରିବ, ସବୁ ଯାକ ଅହଳ ଗଣ୍ଡି ପରି ପୁରା ଚଟାଣକୁ ଲାଗିଯିବ, ତଳୁ ଉପରେ ଲାଗିଯିବ।
ଆଉ ଏ ଗଛ ପବିତ୍ରତା ମୁଁ ମଧ୍ୟ ଶୁଣିଛି। ପବିତ୍ରତା ଗୋଟେ ପ୍ରତୀକ।
ପବିତ୍ର ଏ ଗଛ କେବେ ମରିବନି, ଏ ଗଛ କେବେ ମରିବନି। ଅନ୍ୟ ଗଛ ଯେତେ ପୁରୁଣା ହଉ ମରିଯାଉଛି, କିନ୍ତୁ ଏ ଗଛ କେବେ ମରିବନି। ସେଥିପାଇଁ ଆକୁ ବାବା ତୁଳନା କରି ତାର ଏକ୍ଜାମ୍ପଲ୍ ଦେଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟ ଅଟେ। ଏସବୁ ନୂଆ ଜ୍ଞାନ ଅଟେ, କାହାକୁ ହେଲେ ବି ଏ ଜ୍ଞାନ ବିଷୟରେ ଜଣା ନାହିଁ। ସଦା ହିଁ ବସି ବାବା ହିଁ ସଦା ବୁଝାଉଛନ୍ତି। ମନୁଷ୍ୟ କେତେ ତମ ପ୍ରଧାନ ହୋଇଯାଇଛନ୍ତି ନାଇଁ କି? ମଣିଷ କେତେ ତମ ପ୍ରଧାନ। ବାବା ଏତେ ବୁଝିଲେ ମଧ୍ୟ ମଣିଷ ବୁଝୁନି, ମାନେ କେତେ ତମ ପ୍ରଧାନ। ତମ ପ୍ରଧାନ ବୁଦ୍ଧି, ମଣିଷର ବୁଦ୍ଧି ତମ ପ୍ରଧାନ, ପ୍ଲସ୍ ବାତାବରଣ ମଧ୍ୟ ତମ ପ୍ରଧାନ। ଏ ତମ ପ୍ରଧାନ ବାତାବରଣ ସତପ୍ରଧାନ ପରମାତ୍ମାଙ୍କୁ ବୁଝିବା ପାଇଁ ମଧ୍ୟ ଆମକୁ ମାନେ ସହଯୋଗ ଦେଉନି। ମନୁଷ୍ୟ ସୃଷ୍ଟି ବଢ଼ି ଚାଲିଛି, ଭକ୍ତି ମଧ୍ୟ ବଢ଼ି ବଢ଼ି ତମ ପ୍ରଧାନ ହୋଇ ଚାଲିଛି। ଏଠାରେ ଏବେ ତୁମେମାନେ ସତପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛ। ଗୀତାରେ ମଧ୍ୟ ମନମନା ଭବର ଶବ୍ଦ ରହିଛି। କେବଳ ଏତିକି ଜାଣିନାହାନ୍ତି ଭଗବାନ କିଏ। ଏବେ ତୁମକୁ ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ।
ମନୁଷ୍ୟମାନଙ୍କୁ ଭଗବାନଙ୍କ ପରିଚୟ କିପରି ଦେବୁ? ଭକ୍ତି ମଧ୍ୟ ମନୁଷ୍ୟ ସକାଳୁ ସକାଳୁ ଉଠି କୋଠିରେ ବସି ଭକ୍ତି କରିଥାନ୍ତି। ଭକ୍ତିରେ ମଧ୍ୟ ସକାଳୁ ଉଠି ଭକ୍ତି କରିବାର ମହତ୍ଵ ଅଛି, ଜ୍ଞାନରେ ମଧ୍ୟ ସକାଳୁ ଉଠି ତପସ୍ୟା କରିବାର ମହତ୍ଵ ଅଛି। କାରଣ ସକାଳ ଟାଇମ୍ରେ ସମସ୍ତେ ଶୋଇଥିବେ, ସେ ସମୟରେ ଆମେ ଯାହା କରିବା ତା ବେଷ୍ଟ ହେବ।
ସଂକଳ୍ପ ଶକ୍ତିରେ ଏତେ ଶକ୍ତି ପାୱାର ଅଛି।
ହଁ ହଁ
ମାନେ ଆମେ ଯାହା ଚାହିଁବା ତାହା ହେଇଯିବ ଗୋଟେ।
ହେଇଯିବ। ମାନେ ମୁଁ ଶୁଣୁଥିଲି ଗୋଟେ ରନିଂ ରେସ୍ରେ ଏତିକି କିଲୋମିଟର ଯିବାକୁ ଗୋଟେ 4 ମିନିଟ୍ ଦରକାର, 4 ମିନିଟ୍ ନହେଲେ ଗୋଟେ କିଲୋମିଟର ଦୌଡ଼ି ପାରିବେନି, ଏମିତି ଗୋଟେ ତାଙ୍କର ରେକର୍ଡ଼ ଅଛି। ଗୋଟେ ପିଲା 3 ମିନିଟ୍ 59 ସେକେଣ୍ଡରେ ଟଚ୍ କରିଦେଲା ଗାରଟା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗୋଟେ ସେକେଣ୍ଡ ପୂର୍ବରୁ ସେ କେମିତି ଛୁଇଁଲା? ମଣିଷ ଭିତରେ ଯେଉଁ କାପାସିଟି ଅଛି, ସେ ଗୋଟେ କିଲୋମିଟର 40 ପଏଣ୍ଟ ଆଗା
ହଁ, 4 ମିନିଟ୍ରେ କଭର କରିପାରିବ।
କରିପାରିବ। ଇଏ କେମିତି କଭର କଲା? ତାର ଇଣ୍ଟରଭ୍ୟୁ ନିଆହେଲା, ତାକୁ ପଚରା ହେଲା, କହିଲା ଯେମିତି ସମସ୍ତେ ଏକ୍ସରସାଇଜ କରୁଛନ୍ତି, ରନିଂ ରେସ୍ ପାଇଁ ରେଡ଼ି ଅଛନ୍ତି, ମୁଁ ସବୁ ସେମିତି କଲି, ରେଡ଼ି ହେଲି, କିନ୍ତୁ ମନରେ ଗୋଟେ ସଂକଳ୍ପ କଲି, ମୁଁ ଯେମିତି ହେଲେ କମ୍ ସେ କମ୍ ଗୋଟେ ସେକେଣ୍ଡ ପୂର୍ବରୁ ମଧ୍ୟ ମୋତେ ରେସ୍ ମୋର କମ୍ପ୍ଲିଟ୍ ହେଇଯିବ। ସେଇଟା ମୁଁ ପୁରା ବାରମ୍ବାର ଦୃଢ଼ ସଂକଳ୍ପ କଲି। ସଂକଳ୍ପର ଫଳ ଦେଖିଲି ଯେ ମୁଁ ଯେମିତି ଭାବିଥିଲି 3 ମିନିଟ୍ 59 ସେକେଣ୍ଡ, ଗୋଟେ ସେକେଣ୍ଡ ବି ହେଉନା କାହିଁକି କମ୍ କମ୍ ତ କମ୍ ଆଗ ନା, 3 ମିନିଟ୍ 59 ସେକେଣ୍ଡରେ ମୁଁ ଏଇଟା ରେସ୍ଟା କମ୍ପ୍ଲିଟ୍ କରି ସେ ସେମିତି କରିକି ଦେଖାଇଥିଲା। ତେଣୁ ଆତ୍ମାର ତ ବହୁତ ଶକ୍ତି ଅଛି, ବାକି ଆମେ ଭାବୁଛୁ କ'ଣ, କରୁଛୁ କ'ଣ, ଏବେ ଆମ ଉପରେ ଏଇଟା ନିର୍ଭର କରୁଛି, ଡିପେଣ୍ଡ କରୁଛି। ମନୁଷ୍ୟ ସକାଳୁ ସକାଳୁ ଉଠି କୋଠରେ ବସି ଭକ୍ତି କରିଥାନ୍ତି, ଏହା ମଧ୍ୟ ବିଚାର ସାଗର ମନ୍ଥନ ହେଲା ନା। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। କେଉଁ ନେତ୍ର?
ଜ୍ଞାନର ତୃତୀୟ ନେତ୍ର ମାନେ ଏଇଟା ଆତ୍ମା।
ଜ୍ଞାନର ତୃତୀୟ ନେତ୍ର। ବାବା ତୃତୀୟ ନେତ୍ର ପ୍ରଦାନ କରିବାର କଥା ଶୁଣାଉଛନ୍ତି। ଏହା କହି ପୁଣି ତିଜୋରିର କଥା ବୋଲି କହିଦେଇଛନ୍ତି। ତିଜୋରି କଥା, ଅମର କଥା, ସତ୍ୟନାରାୟଣଙ୍କ କଥା ମଧ୍ୟ ପ୍ରସିଦ୍ଧ ଅଟେ। ଏହି କଥା ତ ଏକମାତ୍ର ବାବା ହିଁ ଶୁଣାଉଛନ୍ତି, ଯାହା ପୁଣି ଭକ୍ତି ମାର୍ଗରେ ପ୍ରଚଳିତ ହୁଏ। ବାବା ବି ଯେଉଁଟା ସୁଖ ଶୁଣାଉଛନ୍ତି, ସେଇଟା ଆଉ ସତ୍ୟ ତ୍ରେତା ଯୁଗ ଯିବନି, ସେ ଆଉଥରେ ଭକ୍ତି ମାର୍ଗରେ ଦ୍ୱାପର ଯୁଗରେ ଯାଇକି ପ୍ରଚଳିତ ହେବ। ଜ୍ଞାନ ଦ୍ୱାରା ତୁମେ ସନ୍ତାନମାନେ ଧନଶାଳୀ ହେଉଛ, ସେଥିପାଇଁ ଦେବତାମାନଙ୍କୁ ସଦ୍ଗତି କୁହାଯାଏ, ପଦମପତି କୁହାଯାଏ। ଦେବତାମାନେ ବହୁତ ଧନବାନ ପଦମପତି ହୋଇଥାନ୍ତି। ହେଲା, ଦେବତାମାନେ ବହୁତ ଧନବାନ ଆଉ ପଦମପତି ହୋଇଥାନ୍ତି। କଳିଯୁଗ ବି ଦେଖ ଏବଂ ସତ୍ୟଯୁଗକୁ ବି ଦେଖ, ରାତି ଦିନର ଫରକ ରହିଛି। ସାରା ଦୁନିଆ ପରିଷ୍କାର ହେବା ପାଇଁ ସମୟ ଲାଗୁଛି ନା?
କାହିଁକିନା ବହୁତ ଲୋକ ଅଛନ୍ତି ନା।
ଏହା ବେହଦର ଦୁନିଆ ଅଟେ। ଭାରତ ହେଉଛି ଅବିନାଶୀ ଖଣ୍ଡ। ଏହା କେବେ ପ୍ରାୟ ଲୋପ ହୁଏ ନାହିଁ। ଅଧାକଳ୍ପ ଗୋଟିଏ ରାଷ୍ଟ୍ର ଥାଇଥାଏ, ପୁଣି କ୍ରମାନ୍ୱୟରେ ଅନ୍ୟ ସବୁ ରାଷ୍ଟ୍ର ପ୍ରସ୍ଥାପିତ ହେବେ। ତୁମ ସନ୍ତାନମାନଙ୍କୁ କେତେ ଜ୍ଞାନ ମିଳୁଛି? ସମସ୍ତଙ୍କୁ ବିଶ୍ୱର ଇତିହାସ ଭୂଗୋଳ କିପରି ଚକ୍ର ଲଗାଉଛି ଏଟାକୁ ଆସି ବୁଝ। ହେଲା, ହିଷ୍ଟ୍ରିଓଗ୍ରାଫି ଚକ୍ରଟା କେମିତି ରିପିଟ୍ ହେଉଛି ସେ ଘରକୁ। ଦେବତାମାନେ ବହୁତ ଧନବାନ ପଦମପତି ହୋଇଥାନ୍ତି। କଳିଯୁଗକୁ ବି ଦେଖ ଏବଂ ସତ୍ୟଯୁଗକୁ ବି ଦେଖ, ରାତି ଦିନର ଫରକ ରହିଛି। ସାରା ଦୁନିଆ ପରିଷ୍କାର ହେବା ପାଇଁ ସମୟ ଲାଗୁଛି ନା। ଏହା ବେହଦର ଦୁନିଆ ଅଟେ। ଭାରତ ହେଉଛି ଅବିନାଶୀ ଖଣ୍ଡ। ଏହା କେବେ ପ୍ରାୟ ଲୋପ ହୁଏ ନାହିଁ। ଅଧାକଳ୍ପ ଗୋଟିଏ ରାଷ୍ଟ୍ର ରହିଥାଏ, ପୁଣି କ୍ରମାନ୍ୱୟରେ ଅନ୍ୟ ସବୁ ରାଷ୍ଟ୍ର ସ୍ଥାପିତ ହେବ। ତୁମ ସନ୍ତାନମାନଙ୍କୁ କେତେ ଜ୍ଞାନ ମିଳୁଛି? ସମସ୍ତଙ୍କୁ ବିଶ୍ୱର ଇତିହାସ ଭୂଗୋଳ କିପରି ଚକ୍ର ଲଗାଉଛି ଏଠାକୁ ଆସି ବୁଝ। ବିଶ୍ୱର ଇତିହାସ ଭୂଗୋଳ କିପରି ଚକ୍ର ଲଗାଉଛି ସମସ୍ତଙ୍କୁ ଏଠାକୁ ଆସି ବୁଝ। ପ୍ରାଚୀନ ଋଷିମୁନିମାନଙ୍କର କେତେ ସମ୍ମାନ ରହିଛି।
କ୍ଲାସରେ ଆମେ ଇତିହାସ ଭୂଗୋଳ ପଢ଼ୁଥିଲୁ, କିନ୍ତୁ ରିଏଲ୍ ଇତିହାସ ଏଇଟା।
କିନ୍ତୁ ସେମାନେ ମଧ୍ୟ ସୃଷ୍ଟିର ଆଦି ମଧ୍ୟକୁ ଜାଣିନାହାନ୍ତି। ଋଷିମାନଙ୍କୁ ଏତେ ସମ୍ମାନ ମିଳୁଛି, ତଥାପି ସେମାନେ ମଧ୍ୟ ସୃଷ୍ଟିର ଆଦି ମଧ୍ୟାନ୍ତ ରହସ୍ୟକୁ ଜାଣିନାହାନ୍ତି। ସେମାନେ ହେଲେ ହଠଯୋଗୀ। ହଁ, ବାକି ସେମାନଙ୍କ ପାଖରେ ପବିତ୍ରତାର ଶକ୍ତି ରହିଛି, ଯାହାଦ୍ୱାରା ଭାରତକୁ ଅଟକାଇ ରଖୁଛନ୍ତି। ପବିତ୍ରତାର ବଳ ନିହାତି ଆବଶ୍ୟକ ସୃଷ୍ଟି ଚକ୍ର ଘୂରିବା ପାଇଁ। ଯେମିତି ପେଟ୍ରୋଲର ଅଏଲ୍ ପଡ଼ୁଛି ନା, ସେମିତି ପବିତ୍ରତାର ବଳ ଦ୍ୱାରା ସୃଷ୍ଟି ଚକ୍ର ଚକ ଘୁରୁଛି। ତ ସେମାନଙ୍କର ପବିତ୍ରତା ଯୋଗୁଁ ଭାରତ ଅଧା କଳ୍ପ ହେଲା ଅଟକିରେ ଅଛି, ନଚେତ୍ ଜଣା ନାହିଁ ଭାରତ କ'ଣ ହୋଇଯାଇଥାନ୍ତା। ଘରକୁ ରଙ୍ଗ କରାଯାଇଥାଏ ନା, ଯାହାଦ୍ୱାରା ଶୋଭା ପାଇଥାଏ। ଭାରତ ମହାନ ପବିତ୍ର ଥିଲା, ଏବେ ତାହା ପତିତ ହୋଇଯାଇଛି। ସେଠାରେ ତୁମର ସୁଖ ମଧ୍ୟ ବହୁତ ସମୟ ଚାଲିବ।
ଘରଟା ପୁରୁଣା ହେଲେ ରଙ୍ଗ ଲଗେଇଦେଲେ ଆଉ ଥରେ ଟିକେ ଲାଷ୍ଟିଂ ଦେଉଛି। ସେମିତି ଦେବତାମାନେ ସତ୍ୟ ତ୍ରେତାରେ ପବିତ୍ର ଥିଲେ, ଦ୍ୱାପରେ ଟିକେ ତଳକୁ ଖସିଗଲେ, ବାମ ମାର୍ଗରେ ଆସିଗଲେ। ପୁଣି କେତେ ଜଣ ପବିତ୍ର ରହିବାରୁ ଯେମିତି ଟିକେ ରଙ୍ଗ ଲଗେଇଲେ କାମ ଚାଲିଲା, ଭାରତ ଚାଲୁଛି। ତାହା ଏବେ ପୁରା ପତିତ ହେଇଯାଇଛି। ସେଠାରେ ତୁମର ସୁଖ ମଧ୍ୟ ବହୁତ ସମୟ ଚାଲିବ। ତୁମ ପାଖରେ ବହୁତ ଧନ ରହିବ। ତୁମେ ଭାରତରେ ହିଁ ରହୁଥିଲ, ସେଠାରେ କେବଳ ତୁମର ରାଜ୍ୟ ଥିଲା। ଏହା କାଲିର କଥା। ଗତକାଲି ଆମ ଭାରତରେ ସ୍ୱର୍ଗ ଥିଲା ମାନୁଥିଲେ, ଆଜି ଆମେ ନର୍କବାସୀ ହେଇଯାଇଛନ୍ତି। ପୁଣି ପରେ ଅନ୍ୟ ଧର୍ମ ଆସିଥାନ୍ତି, ସେମାନେ ଆସି କିଛି ସୁଧାର କରି ନିଜକୁ ପ୍ରସିଦ୍ଧ କରିଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ସମସ୍ତେ ତମ ପ୍ରଧାନ ହୋଇଗଲେଣି। ଏବେ ତୁମେ ସନ୍ତାନମାନେ କେତେ ଖୁସି ହେବା ଉଚିତ। ଏସବୁ କଥା ନୂଆମାନଙ୍କୁ ଶୁଣାଇବା ଉଚିତ। ପ୍ରଥମେ ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ।
ନୂଆମାନଙ୍କୁ ମାନେ ଯେଉଁମାନେ 7 ଡେଜ୍ ନୂଆ ନୂଆରେ କରୁଥିବେ।
ହଁ, ପ୍ରଥମେ ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କର ନାମ, ରୂପ, ଦେଶ, କାଳକୁ ଜାଣିଛ। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ପାଠ ତ ପ୍ରସିଦ୍ଧ ଅଟେ ନା। ଏବେ ତୁମେ ଜାଣିଛ ସେଇ ବାବା ହିଁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେମାନେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛ। ଆମେ ପୁନର୍ବାର ନିଜ ପାଇଁ ନିଜେ ଏବେ ରାଜଧାନୀ ସ୍ଥାପନ କରୁଛୁ। ତୁମେ ସନ୍ତାନମାନେ ମୋର ସହଯୋଗୀ ଅଟ। ତୁମେ ପବିତ୍ର ହେଉଛ, ତୁମ ନିମନ୍ତେ ପବିତ୍ର ଦୁନିଆ ନିଶ୍ଚୟ ସ୍ଥାପନ ହେବ। ତୁମେ ଏକଥା ଲେଖିପାରିବ ଯେ ପୁରୁଣା ଦୁନିଆ ବଦଳୁଛି, ପୁଣି ଏହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କ ରାଜ୍ୟ ହେବ। ତାପରେ ପୁଣି ରାବଣ ରାଜ୍ୟ
ଆରମ୍ଭ ହେଇଯିବ।
ହଁ, ରାଜ୍ୟ ହେବ, ରାବଣ ରାଜ୍ୟ ହେବ। ଚିତ୍ର ଆଧାରରେ ବୁଝାଇବାକୁ ବହୁତ ମିଠା ଲାଗିଥାଏ। ଚିତ୍ର ଦ୍ୱାରା ବୁଝିଲେ କ'ଣ କିଛି ପରିଶ୍ରମ କରିବାକୁ ପଡ଼ିବନି, ସହଜରେ ବୁଝିପାରିବ। ଦେଖିବା ଲୋକ ମଧ୍ୟ ଚିତ୍ରଟା ଦେଖିକି ମାଇଣ୍ଡରେ ଜିନିଷଟା ପ୍ରିଣ୍ଟ ହେଇଯିବ। ଏଥିରେ ତିଥି ତାରିଖ ସବୁ ଲେଖାଯାଇଛି। ଭାରତର ପ୍ରାଚୀନ ରାଜଯୋଗ ଅର୍ଥାତ୍ ବାବାଙ୍କର ସ୍ମୃତି। ଯୋଗ କରିବା ଦ୍ୱାରା ବିକର୍ମ ବିନାଶ ହେଉଛି ଏବଂ ପାଠ ପଢ଼ା ଦ୍ୱାରା ଷ୍ଟାଟସ୍ ଅର୍ଥାତ୍ ପଦବୀ ମିଳୁଛି। ସେଥିପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଯୋଗ ସହିତ ବାବା କହିଲେ ଆମକୁ କ'ଣ କରିବାକୁ ପଡ଼ିବ?
ଦୈବ ଗୁଣ ଧାରଣ କରିବାକୁ ପଡ଼ିବ।
ହଁ, ଏକଥା ନିଶ୍ଚିତ ଯେ ମାୟାର ତୋଫାନ ତ ଆସିବ। ତେଣୁ ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥା ହେବା ବହୁତ ଭଲ। ଭକ୍ତି ଏବଂ ଜ୍ଞାନ ଉଭୟ ପାଇଁ ଏହି ସମୟ ବହୁତ ଭଲ। ଭକ୍ତି ପାଇଁ ମଧ୍ୟ, ଜ୍ଞାନ ପାଇଁ ମଧ୍ୟ ସକାଳ ସମୟ ବହୁତ ଭଲ। ଏବେ ଆମେ ଶ୍ରେଷ୍ଠ
ସେଥିପାଇଁ ପ୍ରତିଦିନ ଲୋକମାନେ ମନ୍ଦିରକୁ ସକାଳେ ସକାଳୁ ଏଥିପାଇଁ ହିଁ ଯାଆନ୍ତି।
କିଏ ମନ୍ଦିରକୁ ଗଲା, କିଏ ୱାକିଂକୁ ଗଲା, କିନ୍ତୁ ସକାଳୁ ଶୀଘ୍ର ଶେଯ ଛାଡ଼ିକି କୌଣସି ନା କୌଣସି କାମ ନିଜ ବ୍ୟସ୍ତ କରିଥାଏ। ମାନେ ରାତି ହେଲା ବେଳୁ ଆମେ ହାଲକା ହେଇ ରହିବା। ଯେତେ ଡେରିରେ ଉଠିବା, କାମ ପ୍ରେସର ସେତେ ଅଧିକ ବଢ଼ିବ, ଟେନସନ୍ ଅଧିକ ବଢ଼ିବ। ସେଥିପାଇଁ ବାବା କହୁଛନ୍ତି ଏବେ ଆମେ ଶ୍ରେଷ୍ଠତାର ଦୁନିଆକୁ ଯିବୁ। ବୁଢ଼ାମାନଙ୍କ ମନରେ ଏକଥା ରହିନଥାଏ, ରହିଥାଏ ନା, ଆମେ ଶରୀରକୁ ଛାଡ଼ି ଗର୍ଭକୁ ଯିବୁ। ବାବା କେତେ ନିଶା ଚଢ଼ାଉଛନ୍ତି, ବୁଢ଼ା ହେଲେ ମଧ୍ୟ ତାଙ୍କୁ ନିଶା ଧରୁଛି। ବାସ୍ ଏ ବୁଢ଼ା ଶରୀର ଛାଡ଼ିକି ଆମେ ସ୍ୱର୍ଗକୁ ଯିବୁ। ନିଜ ସହିତ ଏଇଭଳି କଥା ହୁଅ, ତେବେ ତୁମର ଜମା ହୋଇଯିବ। ଶିବ ବାବା ଆମକୁ ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ପ୍ରଥମେ ପ୍ରଥମେ ଆମେ ଆସୁ, ତେଣୁ ଅଲରାଉଣ୍ଡର ପାଦାରେ ଆମେ କରୁଛୁ। ଫାଷ୍ଟ ଯିଏ ହେଲେ ସେ ଫୁଲ୍ ପାର୍ଟରେ କରୁଛୁ ନା। ବର୍ତ୍ତମାନ ବାବା କହୁଛନ୍ତି ବିକାରୀ ଶରୀରକୁ ଛାଡ଼ିଦିଅ, ଦେହ ସହିତ ସାରା ଦୁନିଆକୁ ଭୁଲିଯାଅ। ଏହା ହେଉଛି ବେହଦର ସନ୍ନ୍ୟାସୀ। ସେଠାରେ ମଧ୍ୟ ତମେ ବୁଢ଼ା ହେଲେ ସାକ୍ଷାତକାର ହେବ, ମୁଁ ପିଲା ହୋଇ ଜନ୍ମ ହେବି, ଖୁସି ମିଳିଥାଏ। ଶୈଶବ ତ ସବୁଠାରୁ ଭଲ। ଏପରି ଲୋକ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବା ଉଚିତ ହେଲା।
ସକାଳୁ ଉଠୁ ଉଠି ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ କ'ଣ ନାହିଁ, ସବୁ ଗୋଟେ ପ୍ଲାନିଂ ରେଡ଼ି କରିବାକୁ ପଡ଼ିବ ବାବାଙ୍କୁ କହିକିରି। ତା ଅନୁସାରେ ହିଁ ଆମର ପୁରା ମାଇଣ୍ଡରେ ଚାଲିବ।
ସେଠାରେ ମଧ୍ୟ ତମେ ବୁଢ଼ା ହେଲେ ସାକ୍ଷାତକାର ହେବ, ମୁଁ ପିଲା ହୋଇ ଜନ୍ମ ନେବି, ଖୁସି ମିଳିଥାଏ। ଶୈଶବ ତ ସବୁଠାରୁ ଭଲ। ଏହିପରି ସକାଳୁ ଉଠି ବିଚାର ସାଗର ମନ୍ଥନ କରିବା ଆବଶ୍ୟକ। ମୁଁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାର ଅଛି, ନିହାତି ଆବଶ୍ୟକ ଆମକୁ। ପଏଣ୍ଟସ୍ ବାହାରିଲେ ତୁମକୁ ଖୁସି ମିଳିବ। ଖୁସିରେ ଘଣ୍ଟା ଦେଢ଼ ଘଣ୍ଟା ବିତି ଯାଇଥାଏ ନାଇଁ କି? ଯୋଗ କରି ପଏଣ୍ଟସ୍ ବାହାର କରିବା ବି ଖୁସି ଲାଗିବ। ଆଉ ବାବା କ'ଣ କହିଲେ, ବିଚାର ସାଗର ମନ୍ଥନ କରି ପଏଣ୍ଟସ୍ ବାହାର କଲେ, ପଏଣ୍ଟଟାକୁ ଉଲଟେଇଲେ ମଧ୍ୟ ବାବା କ'ଣ କହିଲେ, ପଏଣ୍ଟ ବାହାରିଲେ ଖୁସି ମିଳିବ। ଖୁସିରେ ଘଣ୍ଟାଏ ଦେଢ଼ ଘଣ୍ଟା ବିତି ଯାଇଥାଏ, ଯେତେ ଅଭ୍ୟାସ ଚାଲିଥିବ।
ବ୍ରହ୍ମା ବାବା ବି ଦିଦି ଏମିତି କରୁଥିଲେ ସବୁ, ସକାଳୁ ଉଠୁ ଉଠି ମାନେ ଡାଏରୀ ଲେଖିବା, ବିଚାର ସାଗର ମନ୍ଥନ କରିବା, ଏସବୁ କରୁଥିଲେ।
ସବୁଦିନ ରାତିରେ ଲେଖୁଥିଲେ।
ରାତିରେ ଆଗରୁ ମାନେ ପ୍ରି ପ୍ଲାନ୍ ପୁରା।
ହଁ, ପଏଣ୍ଟସ୍ ବାହାରିଲେ ତୁମକୁ ଖୁସି ମିଳିବ। ଖୁସିରେ ଘଣ୍ଟାଏ ଦେଢ଼ ଘଣ୍ଟା ବିତି ଯାଇଥାଏ।
ଯେତେ ଅଭ୍ୟାସ ହୋଇଯିବ ସେତେ ଖୁସି ବଢ଼ି ଚାଲିବ। ଯେତେ ଅଭ୍ୟାସ ହେବ ସେତେ ଆମର ଖୁସି ବଢ଼ିବ, ବହୁତ ମଜା ଆସେ। ଏବଂ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଫୁର୍ସତ ବହୁତ ରହିଛି, ହଁ, ବିଘ୍ନ ନିଶ୍ଚିତ ପଡ଼ୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଫୁର୍ସତ ବହୁତ ରହିଛି, ବେଶୀ ପରିଶ୍ରମ, ଟାଇମ୍ ମିଳୁଛି, ପରିଶ୍ରମ କରିବାକୁ ପଡ଼ୁଛି, ବିଘ୍ନ ତ ନିଶ୍ଚିତ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ଦା କରିବା ସମୟରେ ମନୁଷ୍ୟମାନଙ୍କୁ ନିଦ ଆସେ ନାହିଁ, ଅଳସୁଆ ଲୋକ ଶୋଇଥାନ୍ତି। ତୁମେ ଯେତେ ସମ୍ଭବ ଶିବ ବାବାଙ୍କୁ ହିଁ ମନେ ପକାଇଛ। ବୁଦ୍ଧିରେ ରହୁଛି ଯେ ଶିବ ବାବା ନିମନ୍ତେ ଆମେ ଭୋଜନ ତିଆରି କରୁଛୁ।
ଆକ୍ଚୁଆଲି ମୁଁ ଭାବୁଥିଲି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି ସେମାନଙ୍କୁ ବେଶୀ ନିଦ ଆସୁଛି, ହେଲେ ଅଳସୁଆ ଲୋକଙ୍କୁ ବେଶୀ ଶୁଅନ୍ତି।
ଯେତେ ବାବା କହିଲେ ଯେତେ ସମ୍ଭବ ଶିବ ବାବାଙ୍କୁ ମନେ ପକେଇ ଚାଲ। ତୁମ ବୁଦ୍ଧିରେ ରହୁଛି ଯେ ଶିବ ବାବାଙ୍କ ନିମନ୍ତେ ଆମେ ଭୋଜନ ତିଆରି କରୁଛୁ, ଆମେ ଏହା ଶିବ ବାବାଙ୍କ ନିମନ୍ତେ କରୁଛୁ। ଭୋଜନ ମଧ୍ୟ ବହୁତ ସ୍ମୃତି ସହିତ ପ୍ରସ୍ତୁତ କରିବା। ବାବା ୟାଦରେ ଯେତେ ଆମେ ଭୋଜନଟା ରେଡ଼ି କରିବା ସେତେ ଆମ ଦେହ ପାଇଁ ଭଲ, ମନ ପାଇଁ ଭଲ, ସମ୍ପର୍କ ପାଇଁ ମଧ୍ୟ ଭଲ। ଏପରି ଜିନିଷ ନ ହଉ ଯାହାଦ୍ୱାରା ଖିଟପିଟ ହୋଇଯିବ। ଏମିତିଆ ଜିନିଷ କରିବାନି ଯଦ୍ୱାରା ପରସ୍ପର ଭିତରେ ଖିଟପିଟ ହେବ। ବାବା ନିଜେ ମଧ୍ୟ ସ୍ମରଣ କରୁଛନ୍ତି, ସବୁ ଗୋଟେ ଗୋଟେ କଥା ମନେ ପକାଉଛନ୍ତି ଆଉ ଆମ ବାବା ସବୁ ଗୋଟେ ଗୋଟେ କଥା ବୁଝାଉଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार गुड मॉर्निंग और नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବାକୁ ପଡ଼ିବ। ସକାଳୁ ସକାଳୁ ଉଠିକି ବାବାଙ୍କ ସହିତ ମିଠା ମିଠା
କଥା ହେବାକୁ ପଡ଼ିବ।
ପ୍ରତ୍ୟେକ ଖୁସିର ଭୋଜନ କରିବା ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ଖୁସିର ଭୋଜନ କରିବା ସହିତ ଡେଇଲି ଖାଅ, ଯାହା ଇଚ୍ଛା ତାହା ଖାଅ, କିନ୍ତୁ ଡେଇଲି ଅତୀନ୍ଦ୍ରିୟ ସୁଖ ରହିକିରି ଆତ୍ମିକ ସୁଖର ଅନୁଭବ କରିବାର ଅଛି।
ଖାଇବା ଟାଇମ୍ରେ ବାବାଙ୍କୁ ମନେ ପକେଇକି ଖାଇବାକୁ ପଡ଼ିବ।
ହଁ, ସେଇଟା ଏକ ଶୁଦ୍ଧ ଭୋଜନ।
ଏମିତି ନାହିଁ ଯେ ଯାହା ଇଚ୍ଛା ତାହା ଖାଇଦେବ, ବାବାଙ୍କୁ ଭୋଜନ ଲଗେଇଲେ ସେଇଟା ବାବା ସ୍ୱୀକାର କରିବେନି।
ଧାରଣା ପାଇଁ ମୁଖ୍ୟ ସାର, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା ସମ୍ପୂର୍ଣ୍ଣ ସହଯୋଗୀ ହେବା ପାଇଁ ପବିତ୍ର ହେବାକୁ ପଡ଼ିବ। ବାବା ସତ୍ୟଯୁଗୀ ରାଜଧାନୀ ସ୍ଥାପନ କରୁଛନ୍ତି। ବାବାଙ୍କର ଏ କାର୍ଯ୍ୟରେ ଆମକୁ ସହଯୋଗ ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଯୋଗ ବଳ ଦ୍ୱାରା ନିଜର ବିକର୍ମ ବିନାଶ କରିହେବ। ଭୋଜନକୁ ମଧ୍ୟ ଶ୍ରଦ୍ଧାପୂର୍ବକ ଶୁଦ୍ଧତା ପୂର୍ବକ ପ୍ରସ୍ତୁତ କରିବାକୁ ହେବ। ଯୋଗ ବଳ ଦ୍ୱାରା ନିଜର ବିକର୍ମ ବିନାଶ କରିବା, ଭୋଜନ ରୋଷେଇ ଯେଉଁ କରୁଛୁ ତାକୁ ଶୁଦ୍ଧତା ପୂର୍ବକ ରୋଷେଇ କରିବାର ଅଛି। ବରଦାନ। ଏମିତି ତ ରୋଷେଇ ଶୁଦ୍ଧତା ମାନେ ଆମେ ସଫା ସୁତୁରା ନିଟ୍ ଆଣ୍ଡ କ୍ଲିନ୍ କରିକି କରୁଛୁ, ପଚକା ପକୋଡ଼ା ପକାଉନୁ। କିନ୍ତୁ ଶୁଦ୍ଧତା ପୂର୍ବକ ଅର୍ଥ ବାବାଙ୍କ ୟାଦ ରୋଷେଇ କରିବା। ଯଦି ମନ କୁଆଡ଼େ ଯାଉଛି, ବାବାଙ୍କର ମୁରଲି ଶୁଣିବା, ବାବାଙ୍କର ଗୀତ ଶୁଣିବା, ରୋଷେଇ କରିବା, ବାକି ଆମ ମନ ଆଉ କୁଆଡ଼େ ଯେମିତି ରୋଷେଇ କଲାବେଳେ ପହଞ୍ଚିବ। ବରଦାନ, ଦିବ୍ୟ ଗୁଣର ଆବାହନ ଦ୍ୱାରା ସର୍ବ ଅବଗୁଣ ଗୁଡ଼ିକୁ ଆହୁତି ଦେଉଥିବା ସନ୍ତୁଷ୍ଟ ଆତ୍ମା। ଯେପରି ଦୀପାବଳି ପର୍ବରେ ବିଶେଷ କରି ସ୍ୱଚ୍ଛତା ଏବଂ ରୋଜଗାର ପ୍ରତି ଧ୍ୟାନ ଦେଇଥାନ୍ତି, ସେହିଭଳି ତୁମେମାନେ ମଧ୍ୟ ସବୁ ପ୍ରକାର ସ୍ୱଚ୍ଛତା ଏବଂ ରୋଜଗାର ପ୍ରତି ଲକ୍ଷ୍ୟ ରଖି ସନ୍ତୁଷ୍ଟ ଆତ୍ମା ହୁଅ। କାରଣ ସନ୍ତୁଷ୍ଟତା ଦ୍ୱାରା ହିଁ ସର୍ବ ଦିବ୍ୟ ଗୁଣ ଗୁଡ଼ିକୁ ଆହ୍ୱାନ କରିପାରିବ, ଯାହାଦ୍ୱାରା ଅବଗୁଣ ଗୁଡ଼ିକର ଆହୁତି ସ୍ୱତଃ ହିଁ ହୋଇଯିବ। ସନ୍ତୁଷ୍ଟ ହେଲେ ଅଟୋମେଟିକ୍ ସବୁ ଦିବ୍ୟ ଗୁଣ ଆମ ପାଖକୁ ଆସିବ ଆଉ ଅବଗୁଣ ଗୁଡ଼ିକର ଆହୁତି ସ୍ୱତଃ ହେଇଯିବ। ଏବେ ସାଧାରଣତଃ ଅମାବାସ୍ୟାରେ କାହିଁକି ଦିୱାଲି କରୁଛନ୍ତି ନା, ଯେତିକି ପୋକ ମାଛି ସବୁ ବଢ଼ିକି ଥାଉଛି, ଯେତେବେଳେ ଦୀପ ଜଳୁଛି ସବୁ ଯାକ ସେଥିରେ ସ୍ୱାହା ହେଇଯାଉଛି, ସବୁ ସମାପ୍ତ, ବାୟୁ ମାନେ ପୁରା ବାୟୁମଣ୍ଡଳ ବାତାବରଣ ପୁରା ସଫା ହେଇଯାଉଛି। ଠିକ୍ ସେମିତି ବାବା କ'ଣ କହୁଛନ୍ତି, ସନ୍ତୁଷ୍ଟ ଆତ୍ମା ହୁଅ। ସନ୍ତୁଷ୍ଟ ଆତ୍ମା ହେଲେ କ'ଣ, ଆମର ଯଦି ଲକ୍ଷ୍ୟ କ୍ଲିୟର ଅଛି ନା, ମୋତେ ରୋଜଗାର କରିବାର ଅଛି, ରୋଜଗାର ପ୍ରତି ଲକ୍ଷ୍ୟ ରଖି ସନ୍ତୁଷ୍ଟ ଆତ୍ମା ହୁଅ। କାରଣ ସନ୍ତୁଷ୍ଟତା ଦ୍ୱାରା ହିଁ ସର୍ବ ଦିବ୍ୟ ଗୁଣ ଗୁଡ଼ିକୁ ଆମେ ଆହ୍ୱାନ କରିପାରିବା। ଦେଖ, ଲୋଭୀ ତା ଦ୍ୱାରା ଭୁଲ ନିଶ୍ଚୟ ହେବ। ଯେ ସନ୍ତୁଷ୍ଟ ନା, ଯେତିକି ମିଳେ ସନ୍ତୁଷ୍ଟ, ସେ କିଛି ଭୁଲ ହିଁ କରେନି, ତା ଦ୍ୱାରା କିଛି ଭୁଲ ମଧ୍ୟ ହେବନି ଆଉ ସମସ୍ତେ ତାକୁ ଭଲ ମଧ୍ୟ ପାଇବେ।
ଦୁଃଖ ବି ଲାଗିବନି କୌଣସି ସିଚୁଏସନରେ ବେଶୀ।
ହଁ, ସନ୍ତୁଷ୍ଟତା ଦ୍ୱାରା ସର୍ବ ଦିବ୍ୟ ଗୁଣ ଗୁଡ଼ିକୁ ଆହ୍ୱାନ କରିପାରିବ, ଯାହାଦ୍ୱାରା ଅବଗୁଣ ଗୁଡ଼ିକର ଆଳୁତି ସ୍ୱତଃ ହିଁ ହୋଇଯିବ। ଦିବ୍ୟ ଗୁଣ ଆସିଲା ମାନେ ଅବଗୁଣ ଆମକୁ ଛାଡ଼ିକି ପଳେଇବ, ତାକୁ ଆଉ ଛାଡ଼ିବା ଦରକାର ନାହିଁ। ମନ ଭିତରେ ଯାହା ସବୁ ଦୋଷ ଦୁର୍ବଳତା ଗୁଡ଼ିକ ବା ନିର୍ବଳତା କୋମଳତା ରହିଛି, ସେଗୁଡ଼ିକୁ ସମାପ୍ତ କରି ଏବେ ନୂତନ ଖାତା ଆରମ୍ଭ କର। ନୂଆ ସଂସ୍କାର ରୂପୀ ନୂଆ ବସ୍ତ୍ର ଧାରଣ କରି ସଚ୍ଚା ଦୀପାବଳି ପାଳନ କର। ହେଲା, କ'ଣ କହିଲେ? ମନ ଭିତରେ ଯାହା ସବୁ ଦୋଷ ଦୁର୍ବଳତା ଗୁଡ଼ିକ ବା ନିର୍ବଳତା କୋମଳତା ରହିଛି, ସେଗୁଡ଼ିକୁ ସମାପ୍ତ କରି ଏବେ ନୂତନ ଖାତା ଆରମ୍ଭ କର। ଏବେ ନୂଆ ସଂସ୍କାର ରୂପୀ ନୂଆ ବସ୍ତ୍ର ଧାରଣ କର। ନୂତନ ଖାତା ମାନେ ନୂଆ ସଂସ୍କାର ର ନୂଆ ବସ୍ତ୍ର ଧାରଣ କର, ସଚ୍ଚା ଦୀପାବଳି ପାଳନ କର। ସ୍ଲୋଗାନ: ସ୍ୱମାନର ଆସନ ଉପରେ ଯଦି ସର୍ବଦା ସ୍ଥିତ ରହିବାକୁ ଚାହୁଁଛ, ତେବେ ଦୃଢ଼ ସଂକଳ୍ପ ବେଲ୍ଟକୁ ଭଲ ଭାବରେ ବାନ୍ଧି ଦିଅ। ଅବ୍ୟକ୍ତ ଇଶାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିକୁ ପ୍ରୟୋଗ କର। ଶାନ୍ତିର ଶକ୍ତିର ପ୍ରୟୋଗ ପ୍ରଥମେ ନିଜ ଉପରେ, ନିଜର ଶାରୀରିକ ବ୍ୟାଧି ଉପରେ କରି ଦେଖ। ଏହି ଶକ୍ତିର ପ୍ରୟୋଗ ଦ୍ୱାରା କର୍ମବନ୍ଧନର ରୂପ ମିଠା ସମ୍ବନ୍ଧର ରୂପରେ ପରିବର୍ତ୍ତନ ହୋଇଯିବ। ଏସବୁ କର୍ମଭୋଗ କର୍ମର କଡ଼ା ବନ୍ଧନ ଗୁଡ଼ିକ ଶାନ୍ତିର ଶକ୍ତି ଦ୍ୱାରା ପାଣିର ଗାର ଭଳି ଅନୁଭବ ହେବ।
ପ୍ରତିଦିନ ସକାଳୁ ଉଠୁ ଉଠୁ ଯୋଗ କରିବାକୁ ପଡ଼ିବ। ନିଜ ପ୍ରତି, ଅନ୍ୟ ପ୍ରତି ମଧ୍ୟ ସେ ଯୋଗର ଶକ୍ତିକୁ ପ୍ରୟୋଗ କରିବାକୁ ପଡ଼ିବ।
ମୁଁ ସୌଭାଗ୍ୟଶାଳୀ ଆତ୍ମା ଅଟେ ବା କର୍ମଭୋଗରୁ ଚ୍ୟୁତ ଅଛନ୍ତି, ଏହା ନୁହେଁ, ବରଂ ସାକ୍ଷୀ ଦ୍ରଷ୍ଟା ହୋଇ ଏସବୁ ହିସାବ କିତାବ ଦୃଶ୍ୟକୁ ମଧ୍ୟ ଦେଖିବ। ନାଇଁ, ସାକ୍ଷୀ ଦ୍ରଷ୍ଟା ନୁହେଁ। ଏଠି କ'ଣ କରିବାର ଅଛି ଆମକୁ? କର୍ମବନ୍ଧନ ସବୁ କାଟିବାର ଅଛି। କେତେବେଳେ କାଟିବ? କର୍ମଭୋଗ
ଚୁକ୍ତ କରି
ମାତେ
ଯୋଗ କଲେ ହିଁ କର୍ମ ଯେଉଁ ବନ୍ଧନଟା ଚୁକ୍ତ ହେବ।
ଚୁକ୍ତ ହେବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ଏହି ଅବିନାଶୀ ଈଶ୍ୱର ଜ୍ଞାନ ପ୍ରାପ୍ତ କରିବା ପାଇଁ ଅନ୍ୟ କୌଣସି ଶିକ୍ଷା ରଖିବାକୁ ପଡ଼େ ନାହିଁ। ଆମର ଏଇ ଯେଉଁ ଈଶ୍ୱର ଜ୍ଞାନ ରହିଛି, ଏହା ବହୁତ ସହଜ ଏବଂ ବହୁତ ମିଠା, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତର ରୋଜଗାର ଜମା ହୋଇଥାଏ। ଏହି ଜ୍ଞାନ ଏତେ ସହଜ ଯେ ଯାହାକୁ କେହି ବି ମହାନ ଆତ୍ମା, ଅହଲ୍ୟା ଭଳି ପଥର ହେଉଥିବା ଅନ୍ୟ କୌଣସି ଧର୍ମାବଲମ୍ବୀ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେହି ବି ପ୍ରାପ୍ତ କରିପାରିବେ। ଏ ଜ୍ଞାନ ସମସ୍ତେ ପାଇପାରିବେ।
ସହଜ।
ହଁ, ଦେଖ, ଏ ଜ୍ଞାନ ଏତେ ସହଜ ହେଲେ ମଧ୍ୟ ଦୁନିଆର ମନୁଷ୍ୟମାନେ ବହୁତ କଷ୍ଟ ବୋଲି କହୁଛନ୍ତି।
ସତ କଥା।
କେହି କେହି ଭାବୁଛନ୍ତି ଯେ ଆମେ ବହୁତ ବେଦ, ଶାସ୍ତ୍ର, ଉପନିଷଦ ଆଦି ପଢ଼ି ବିଦ୍ୱାନ ହେଉଛୁ। ତେବେ ତାକୁ ଶିଖିବା ପାଇଁ ପୁଣି ଭାଷା ଶିଖିବାକୁ ପଡ଼ିଲା ବହୁତ ଅର୍ଥ।
ଦୁନିଆ ଲୋକ ଏକ୍ସେପ୍ଟ କରୁନାହାନ୍ତି, ମାନେ ଯେଉଁ ବାହା ହେଉନାହାନ୍ତି, ମ୍ୟାରେଜ୍ କରୁନାହାନ୍ତି, ଏଠିକି ଆସିଲେ, ଓମ୍ ଶାନ୍ତି ଆସିଲେ ସେ ଜିନିଷଟାକୁ ଏକ୍ସେପ୍ଟ କରୁନାହାନ୍ତି।
ଏବେ ସେ କୁଆଡ଼େ ବାହାରିବେନି ଆଉ କୁଆଡ଼େ ପଳେଇଲେ କ'ଣ କରିପାରୁଛନ୍ତି କି?
କିନ୍ତୁ ଦୁନିଆରେ ଯେତିକି ସବୁ ମାନେ ଅଘଟଣା ଘଟୁଛି, ଏଇଠୁ ଏକା ସବୁ ହେଉଛି।
ଜ୍ଞାନ ଯଦି ଠିକରେ ବୁଝିଲେ ଅଘଟଣା କରି ମଣିଷ ତ କରୁଛି ନା, ପଶୁ କ'ଣ କରୁଛନ୍ତି? ବହୁତ ହଠଯୋଗ କଲୁ, ତେବେ ଯାଇ ତାହା ପ୍ରାପ୍ତ ହୋଇପାରିଲା। ହେଲା, ବାବା କ'ଣ କହିଲେ? ବହୁତ ହଠଯୋଗ କରି ସେ ବାବାର ଯାହା ନେବାର ଅଛି ନେଲେ ଏମିତି। କିନ୍ତୁ ଆମେ ତ ଏହା ନିଜର ବୋଲି ଅନୁଭବ ଦ୍ୱାରା ଜାଣିଗଲୁ ଯେ ଏହି ଜ୍ଞାନ ବହୁତ ସହଜ ଏବଂ ସରଳ, କାରଣ ସ୍ୱୟଂ ପରମାତ୍ମା ସେ ପାଠ ପଢ଼ାଉଛନ୍ତି। ଜ୍ଞାନ ବହୁତ ସହଜ ଆଉ ସରଳ, କାହିଁକିନା ସ୍ୱୟଂ ସର୍ବଶକ୍ତିମାନ ପରମାତ୍ମା ସେଇଠି ପାଠ ଆମକୁ ପଢ଼ାଉଛନ୍ତି। ଏଥିରେ ନା କୌଣସି ହଟକ୍ରିୟା, ନା ଜପ ତପ, ନା କୌଣସି ଶାସ୍ତ୍ରବାଦୀ ପଣ୍ଡିତ ହେବାକୁ ପଡ଼ିବ। ଏଇଠି କ'ଣ କ'ଣ ଚାଲିବନି? ହଟକ୍ରିୟା ହେବନି, ଜପ ନାହିଁ, ତପ ନାହିଁ କି ଶାସ୍ତ୍ରବାଦୀ ପଣ୍ଡିତ ହେବାକୁ ପଡ଼ିବ ନାହିଁ। ଏଠାରେ ତ ଆତ୍ମାକୁ ନିଜର ପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇବାକୁ ହେବ।
ନିଜକୁ ଆତ୍ମା ବୋଲି ନ ନିଶ୍ଚୟ କଲା ପର୍ଯ୍ୟନ୍ତ ମାନେ ଜାଣିପାରିବେନି ବାବାଙ୍କୁ ସହଜରେ।
କେବଳ ଯୋଗ ଦ୍ୱାରା ବହୁତ ଭଲ ଲାଭ ହେବ। ଏହା ଦ୍ୱାରା ପ୍ରଥମତଃ ଆତ୍ମା ପବିତ୍ର ହୋଇଯିବ, ଦ୍ୱିତୀୟତଃ କର୍ମବନ୍ଧନରେ ଭସ୍ମୀଭୂତ ଆତ୍ମା ହୋଇଯିବ। ହେଲା, ଫାର୍ଷ୍ଟ କ'ଣ ହବ? ଆତ୍ମା ପବିତ୍ର ହେଇଯିବ। ସେକେଣ୍ଡ, କର୍ମବନ୍ଧନ ଭସ୍ମୀଭୂତ ହୋଇଯିବ। କର୍ମବନ୍ଧନ
ଭସ୍ମୀଭୂତ ହୋଇଯିବ
ଏବଂ କର୍ମାତୀତ ଅବସ୍ଥା ହୋଇଯିବ। ହେଲା, ଲାଷ୍ଟକୁ ଆସିଲା କର୍ମାତୀତ ଅବସ୍ଥା। ସର୍ବଶକ୍ତିମାନ ପରମାତ୍ମାଙ୍କ ସ୍ମୃତିରେ ଏତେ ଶକ୍ତି ରହିଛି। ହେଲା, ପରମାତ୍ମାଙ୍କ ସ୍ମୃତିରେ ଏତେ ଶକ୍ତି ଅଛି। ସେ ବାବା ନିଜେ ଆସି କିଛି କରୁନାହାନ୍ତି, କିନ୍ତୁ ତାଙ୍କର ଏତେ ଶକ୍ତି ଅଛି ଯେ ଯାହା ଚାହିଁବେ ତାହା କରିପାରିବେ। ଯଦିଓ ସିଏ ସାକାର ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆଗକୁ ଯୋଗ ଶିଖାଉଛନ୍ତି, କିନ୍ତୁ ଯୋଗ ପୁଣି ବି ସିଧା ସେଇ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ କରିବାକୁ ହେବ। ସେଇ ଯୋଗ ବଳରେ କର୍ମବନ୍ଧନ ରୂପୀ ମଇଳା ସଫା ହେବ। ହେଲା, ଯୋଗ ଦ୍ୱାରା କର୍ମ ବନ୍ଧନ ରୂପକ ଯେଉଁ ମଇଳା ଯାହା ରହିଛି ସବୁ ସଫା ହେବ। ଆଚ୍ଛା, ଓମ୍ ଶାନ୍ତି।